ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରं ସର୍ବବେଦାନ୍ତସାରं ଭକ୍ତାନାଂ କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱं ଯୋଗିନାं ହଂସତତ୍ତ୍ୱं ହରିହରନମିतं ଶ୍ରୀପତେର୍ବୈଷ୍ଣବାନାं ଶୈବାନାं ଭୈରବାଖ୍ୟ ପଶୁପତିତେ ଶକ୍ତିତତ୍ତ୍ୱାଞ୍ଚ ଶାକ୍तं ବୌଦ୍ଧାନାं ବୁଦ୍ଧରୂପं ଋଷଭଜତିବରं ଜୈନସିଦ୍ଧାନ୍ତସାରं ତନ୍ଦେବ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥं ଶ୍ରୀନୀଳଶୈଳାଧିନାଥं। ପରମକାରୁଣିକ କରୁଣାବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ପୁରୀରୁ ସିଧା ପ୍ରସାରଣ ରୂପରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ଦେଖୁଛନ୍ତି ପତିତ ପାବନଙ୍କର ଦୃଶ୍ୟ, ପତିତ ପାବନ ବାନାର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଦର୍ଶନାଥ ଭବେତ ମୁକ୍ତି କୁହାଯାଇଛି। ଦର୍ଶନ କରିବା ମାତ୍ରକେ ମୁକ୍ତି ସାକ୍ଷାତ ଭାବରେ ପରିପୂର୍ଣ୍ଣତା ହୋଇଥାଏ ବୋଲି କୁହାଯାଇଛି, କଥାରେ ଅଛି। ସେଥିପାଇଁ ଏ ମାର୍ଗଶିର ମାସର ଆଜି ଗୁରୁବାରରେ ଆମେ ମହାପ୍ରଭୁଙ୍କର ନୀଳଚକ୍ରର ବାନାକୁ ଦର୍ଶନ କରୁଛନ୍ତି। ମାର୍ଗଶିରର ଅୟମାରମ୍ଭ ହୋଇଯାଇଛି। ଆଜି ପୁଣି ମାର୍ଗଶିର ମାସ ସେଇ ଗୁରୁବାର, ଯେଉଁ ଗୁରୁବାରରେ ମହାଲକ୍ଷ୍ମୀଙ୍କର ବ୍ରତ କରିଥାନ୍ତି। କିନ୍ତୁ କୁଳାଚାର, ଦେଶାଚାର, ଶାସ୍ତ୍ରାଚାରକୁ ଲକ୍ଷ୍ୟ କରି କେତେକାଂଶରେ ମଧ୍ୟ ସେଇ ବିଧି ବ୍ୟବସ୍ଥାକୁ ମଧ୍ୟ ଅନ୍ୟତ୍ର ଭାବରେ ପରିପ୍ରକାଶ କରାଯାଇଛି। ଯେପରି ଭାବରେ ପ୍ରଥମାଷ୍ଟମୀ ଯାଇନାହିଁ, ସେଥିପାଇଁ ମଧ୍ୟ କେହି କେହି କରନ୍ତି ନାହିଁ ଏଇ ମହାଲକ୍ଷ୍ମୀଙ୍କର ବ୍ରତ, ଗୁରୁବାରର ଉପାସ। ଆଉ କେତେକାଂଶରେ ମଧ୍ୟ ଯେହେତୁ ସଂକ୍ରାନ୍ତି ଆସିନାହିଁ, ସଂକ୍ରାନ୍ତି ଯାଇନାହିଁ, ସେଥିପାଇଁ ମାର୍ଗଶିର ମାସ ମଧ୍ୟ ସେ ଧରନ୍ତି ନାହିଁ। ଏଇଭଳି ଭାବରେ କୁଳାଚାର ଦେଶାଚାର ଅନୁସାରେ ମଧ୍ୟ ତଫାତ ରହିଛି। ଯେପରି ଭାବରେ ଆମେ କୁମାର ପୂର୍ଣ୍ଣିମାକୁ ମାନୁଛନ୍ତି, କୁମାର ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ମାସ କାର୍ତ୍ତିକ ମାସ ବୋଲି କୁହାଯାଇଥାଏ। ସେଇଭଳି ଭାବରେ କେତେକାଂଶରେ ମଧ୍ୟ ସଂକ୍ରାନ୍ତି ଠାରୁ ଆଉ ଗୋଟିଏ ସଂକ୍ରାନ୍ତିକୁ ମଧ୍ୟ ଏକ ମାସ ବୋଲି ଭାବିଥାନ୍ତି। ତାର ମଧ୍ୟ ବିଧି ବ୍ୟବସ୍ଥା ଅଛି। ଗୋଟିଏ ସୂର୍ଯ୍ୟମାନରେ ଗତି କଲା ଭିତରେ ସୂର୍ଯ୍ୟମାନ ଅର୍ଥାତ୍ ସଂକ୍ରାନ୍ତିରୁ ଆଉ ଗୋଟିଏ ସଂକ୍ରାନ୍ତି ସୂର୍ଯ୍ୟଙ୍କର ଗତି ହୋଇଥାଏ, ସେଇଥିପାଇଁ ତାର ନାମ ସୂର୍ଯ୍ୟ। ଆଉ ଗୋଟିଏ ଅଛି ଚନ୍ଦ୍ରମାନ। ଚନ୍ଦ୍ରଙ୍କର ଗତି ଅନୁସାରେ ଯେପରି ଭାବରେ ପୂର୍ଣ୍ଣିମାରେ ଚନ୍ଦ୍ରଙ୍କର ପୂର୍ଣ୍ଣ ଗତିତା ପୂର୍ଣ୍ଣତା ଦୃଷ୍ଟି ଅନୁସାରେ ଲାଭ ହୋଇଥାଏ, ସେଥିପାଇଁ ପୂର୍ଣ୍ଣିମାରୁ ପୂର୍ଣ୍ଣିମା ମଧ୍ୟ ଏକ ମାସ ଧରାଯାଇଥାଏ। ଏଇଭଳି ଭାବରେ କିଛି ବିଧି ବ୍ୟବସ୍ଥା ମଧ୍ୟ ରଖାଯାଇଛି। ସେହି ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ନୀତି ବ୍ୟବସ୍ଥା ମଧ୍ୟ ହୋଇଥାଏ। ଯେହେତୁ ଆଜି ମହାପ୍ରଭୁଙ୍କର ଦ୍ୱାର ଫିଟା 4ଟା 25 ମିନିଟରେ ଅନୁଷ୍ଠିତ ହୋଇଥିଲା। ଏଇ ଦ୍ୱାର ଫିଟା ପରେ ପରେ ମହାପ୍ରଭୁଙ୍କର ଭିତର ଶୋଧ, ଭିତର ଶୋଧ ପରେ ପରେ ମହାପ୍ରଭୁଙ୍କ ପାଖରେ ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ପରେ ମହାପ୍ରଭୁଙ୍କର ଅବକାଶ ନୀତି ଅନୁଷ୍ଠିତ ଚାଲିଛି। ମହାପ୍ରଭୁ ତଡ଼ପ ଲାଗି ହୋଇ ଅବକାଶିତ ହେଉଛନ୍ତି।
ଇଏ ଅବକାଶ ବେଶରେ ମହାପ୍ରଭୁ ଭୂଷିତ ହୋଇଛନ୍ତି। ଏପଟେ ମଧ୍ୟ ପତିତ ପାବନଙ୍କୁ ଆପଣ ଯେଉଁ ଦର୍ଶନ କରୁଛନ୍ତି, ଇଏ ମଧ୍ୟ ସେହିପରି ତଡ଼ପ ଲାଗି ହୋଇ ଅବକାଶ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଯେଉଁ ଦର୍ଶନରେ ମହାପ୍ରଭୁଙ୍କର ଭକ୍ତ ସଦାସର୍ବଦା ଆନନ୍ଦିତ ହୋଇଥାନ୍ତି, ସେଇଭଳି ସେଇ ପ୍ରକାର ମହାପ୍ରଭୁଙ୍କର ଦର୍ଶନ ମିଳୁଛି। ଏ ଦର୍ଶନ ମହାପ୍ରଭୁ ସଦାସର୍ବଦା ସମସ୍ତଙ୍କର ସେଇଭଳି ଭାବରେ, ଯେଉଁ ଭାବରେ ମହାପ୍ରଭୁଙ୍କୁ ଯିଏ ଯେଉଁଭଳି ଭାବରେ ଡାକିଥାଏ, ମହାପ୍ରଭୁ ସେଇଭଳି ଭାବରେ ତାଙ୍କୁ ଦର୍ଶନ ଦେଇଥାନ୍ତି। ମଦ୍ଭକ୍ତା ବିନୋଦେନ କରୋତି ବିବିଧ କ୍ରିୟା। ଭକ୍ତମାନେ ଯେଉଁଭଳି ଭାବରେ ଆମୋଦ ପ୍ରମୋଦ ପାଇଁ ମହାପ୍ରଭୁଙ୍କୁ ଡାକିଥାନ୍ତି, ସେଇଭଳି ଭାବରେ ମହାପ୍ରଭୁ ତାଙ୍କର କଥା ଶ୍ରବଣ କରି, କଥାକୁ ଶୁଣି ତାଙ୍କ ପାଖରେ ମହାପ୍ରଭୁ ତାଙ୍କ ପାଖରେ ଉପସ୍ଥିତ ହୋଇଯାଆନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ଆପଣ ଡାକିବା ଭୁଲନ୍ତୁ ନାହିଁ। ମହାପ୍ରଭୁ ଆପଣଙ୍କ ପାଖରେ ନିହାତି ଭାବରେ ପହଞ୍ଚିଯିବେ ଆପଣଙ୍କର ଦୁଃଖ ଦୂର କରିବା ପାଇଁ। ସେ ହେଉଛନ୍ତି ସୂର୍ଯ୍ୟ କୋଟି ସମ ବୋଲି କୁହାଯାଇଛି। ଯେପରି ଭାବରେ ଆପଣ ଜାଣିଛନ୍ତି, ଜ୍ଞାନ ରୂପକ ଆଲୋକ ଜଳିଥିଲେ ଅନ୍ଧାର ରୂପକ ଅଜ୍ଞାନତା ନାଶ ହୋଇଯାଇଥାଏ, ସେଇଭଳି ଭାବରେ ଗୋଟିଏ ଦୀପ ଜାଳିଲେ, ଆମ ଭିତରେ ଭକ୍ତି ଉଦୟ ହେଲେ, ସେତେବେଳେ ଆମ ଭିତରେ ଥିବା ପାଖଣ୍ଡତା ସମ୍ପୂର୍ଣ୍ଣ ଭାବରେ ନାଶ ହୋଇଯାଇଥାଏ। ସେଥିପାଇଁ ସଦାସର୍ବଦା ଆମ ଭଳି ପାପୀମାନଙ୍କୁ ରକ୍ଷା କରିବା ପାଇଁ ମହାପ୍ରଭୁଙ୍କର ଦର୍ଶନ ଟିକେ ସ୍ମରଣ ମଧ୍ୟ କରିଦେଲେ ମହାପ୍ରଭୁ ଉଦ୍ଧାର କରିଦିଅନ୍ତି। ଚକା ଚକା ନୟନରେ ମହାପ୍ରଭୁ ଚାହିଁଛନ୍ତି। ଚକା ବୈଠି ଉପରେ ପକାଇ ମହାପ୍ରଭୁ ଚକା ଚକା ନୟନରେ ଅନାଇଛନ୍ତି, ସମସ୍ତଙ୍କୁ ଅନାଉଛନ୍ତି ଆଉ ତାଙ୍କର କୈବଲ୍ୟ ବିତରିତ କରୁଛନ୍ତି। ଏଇ କୈବଲ୍ୟ, ଯେଉଁ କୈବଲ୍ୟ ସାକ୍ଷାତ ଦାରୁ ବ୍ରହ୍ମଙ୍କର ମହାପ୍ରସାଦ ରୂପରେ କୈବଲ୍ୟ ସମସ୍ତେ ପାଇଥାନ୍ତି, ସେଇ କୈବଲ୍ୟ ଯେତେବେଳେ ସମସ୍ତେ ପାଇଥାନ୍ତି, ଆଉ ଏକ କୈବଲ୍ୟ ମଧ୍ୟ ଯାହାକି ମହାପ୍ରଭୁ ଆପଣ ଦର୍ଶନ କରୁଛନ୍ତି, ଦର୍ଶନ ମଧ୍ୟ ମହାପ୍ରଭୁଙ୍କର ଏକ କୈବଲ୍ୟତା। ତାଙ୍କର ଅନୁକମ୍ପା ନହେଲେ କିଛି ଆମକୁ ପ୍ରାପ୍ତ ହୁଏ ନାହିଁ। ତାଙ୍କର ଅନୁକମ୍ପାକୁ ପ୍ରାର୍ଥ୍ୟ କରି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାଉ। ସେଇଥିପାଇଁ ମହାପ୍ରଭୁଙ୍କର ସେଇ ମନ୍ଦ ମନ୍ଦ ସ୍ମିତ ହାସ୍ୟକୁ ଆପଣ ଦର୍ଶନ କରୁଛନ୍ତି, ତା ଭିତରେ ଚକା ଚକା ନୟନକୁ ଦର୍ଶନ କରୁଛନ୍ତି। କିନ୍ତୁ ଏଇ ଭିତରେ ଆପଣ ମଧ୍ୟ ଦର୍ଶନ କରିବା ପାଇଁ ସୁଯୋଗ ପ୍ରାପ୍ତି ହୋଇଥାଏ ମଧ୍ୟ। ମହାପ୍ରଭୁଙ୍କର ଦର୍ଶନ କରିସାରିଲା ପରେ ବାଇସି ପାବଚରେ ମଧ୍ୟ ସମସ୍ତେ ଉପରକୁ ଉପରକୁ ଚଢ଼ି ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଯାଆନ୍ତି। ଇତିହାସ ପ୍ରସିଦ୍ଧ ଶ୍ରୀମନ୍ଦିର ଓ ତାର ପରିସର ଅତ୍ୟନ୍ତ ପବିତ୍ର ବୋଲି ବିଭିନ୍ନ ପୁରାଣ ଓ ଶାସ୍ତ୍ରରେ ବର୍ଣ୍ଣନା ହୋଇଯାଇଛି। ରତ୍ନ ସିଂହାସନ, କଳ୍ପବଟ, ରୋହିଣୀ କୁଣ୍ଡ ଭଳି ବାଇସି ପାବଚର ମାହାତ୍ମ୍ୟ ମଧ୍ୟ ସ୍ୱତନ୍ତ୍ର ଭାବରେ ରଖାଯାଇଛି। ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ବିବେଚନା କରାଯାଏ କି ଏପରିକି ଜଗନ୍ନାଥଙ୍କ ଭକ୍ତ ମାନସରେ ଶ୍ରୀମନ୍ଦିରସ୍ଥ ବାଇସି ପାବଛ ଏକ ମହତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାର, ଯାହାର ନାମ ସିଂହଦ୍ୱାର ପ୍ରବେଶ ମାର୍ଗରେ ବାଇସି ପାବଛ ଦୃଶ୍ୟମାନ ହୋଇଥାଏ। ବାସ୍ତବିକ ସିଂହଦ୍ୱାର ଗୁମୁଟକୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ, ଅର୍ଥାତ୍ କୁର୍ମବେଢ଼ା, ରୋଷଶାଳା ଓ ଆନନ୍ଦ ବଜାରକୁ ଯିବା ପାଇଁ ଯେଉଁ ପାବଛ ଶ୍ରେଣୀ ରହିଛି, ତାକୁ ବାଇସି ପାବଛ କୁହାଯାଇଥାଏ। ବାଇସି ପାବଛ ସମ୍ପର୍କରେ କେତେ ବର୍ଣ୍ଣନା କରାଯାଇଛି। ଶ୍ରୀମନ୍ଦିରର ସତ୍ୱଲିପି ଦ୍ୱିତୀୟ ଭାଗ ପୃଷ୍ଠା 257ରେ ଉଲ୍ଲେଖ ହୋଇଥିବା ବିବରଣୀ ଅନୁସାରେ ବାଇସି ପାବଚ ଶ୍ରୀମନ୍ଦିରର ପ୍ଲଟ ନମ୍ବର 157 କ ଉପରେ ଅବସ୍ଥିତ। ବାଇସି ପାବଚର ବାମ ପାର୍ଶ୍ୱରେ କାଶୀ ବିଶ୍ୱନାଥ, ଶ୍ରୀରାମଚନ୍ଦ୍ର ଦେଉଳ, ଶ୍ରୀ ନୃସିଂହ ଓ ଗଣେଶଙ୍କର ଦେଉଳ ତଥା ସରଘର ରହିଅଛି। ବାଇସି ପାବଛ ବର୍ଣ୍ଣନା ବହୁ ପ୍ରାଚୀନ ଗ୍ରନ୍ଥରେ ଦେଖିବାକୁ ମିଳେ, ଏହି 22 ପାବଛ ଦେଇ ରଥଯାତ୍ରାରେ ଶ୍ରୀ ବିଗ୍ରହମାନଙ୍କର ପହଣ୍ଡି ବିଜେ ହୋଇ ରଥଯାତ୍ରା ରଥାରୂଢ଼ ହୋଇଥାନ୍ତି। ଅନ୍ୟାନ୍ୟ ଯାନିଯାତ୍ରାରେ ବିଜେ ପ୍ରତିମା ମାନେ ମଧ୍ୟ ଏହି ପାହାଚ ଦେଇ ଯାତ୍ରା କରିଥାନ୍ତି। ତନ୍ମଧ୍ୟରେ ରତ୍ନ ସିଂହାସନସ୍ଥ ଚତୁର୍ଦ୍ଧା ମୂର୍ତ୍ତି, ଚତୁର୍ଦ୍ଧା ବିଗ୍ରହ, ଶ୍ରୀ ଦାରୁ ବ୍ରହ୍ମ ଶ୍ରୀ ବିଗ୍ରହମାନଙ୍କର ବ୍ୟତୀତ ଶ୍ରୀ ଶ୍ରୀଦେବୀ, ଭୂଦେବୀ, ଦୋଳଗୋବିନ୍ଦ, ଅମାବାସ୍ୟା ନାରାୟଣ, ମଦନ ମୋହନ, ରାମକୃଷ୍ଣ ଓ ନୃସିଂହ, ହନୁମାନ, ଶ୍ରୀରାମ ଲକ୍ଷ୍ମଣ, ମାଧବ, ବାଡ଼ି ନୃସିଂହ, ପଞ୍ଚ ମହାଦେବ ଇତ୍ୟାଦି ଏହି 22 ପାବଚ ଉପରେ ଅତିକ୍ରମ ମଧ୍ୟ କରିଥାନ୍ତି। 22 ପାବଚକୁ ସମଗ୍ର ଜଗନ୍ନାଥ ପ୍ରେମୀ ଭକ୍ତ ସମାଜରେ ଅତି ପବିତ୍ର ମନା କରାଯାଏ, ମାନିଥାନ୍ତି ସମସ୍ତେ। ଏପରିକି ଶଙ୍କରାଚାର୍ଯ୍ୟ, ରାମାନୁଜ, ଚୈତନ୍ୟ, ନାନକ ପ୍ରମୁଖ ଶ୍ରୀ ଧର୍ମଗୁରୁମାନେ ଏହି ପାବଛ ଦେଇ ଶ୍ରୀ ବିଗ୍ରହମାନଙ୍କୁ ଦର୍ଶନ ନିମନ୍ତେ ମୁଖ୍ୟ ମନ୍ଦିରକୁ ପ୍ରବେଶ କରିବାକୁ ତଦ୍ବ୍ୟତୀତ ପ୍ରକାଶ କରିଥାନ୍ତି। ଅପରପକ୍ଷେ କୁହାଯାଇଛି ଯେ ଜଗନ୍ନାଥ ମନ୍ଦିର ଓ ଜଗନ୍ନାଥ ତତ୍ତ୍ୱ ପୁସ୍ତକରେ ବର୍ଣ୍ଣନା ହୋଇଯାଇଛି ତଥ୍ୟ ପ୍ରକାଶ 22 ପାବଛ ବୋଲି ଲୋକ ଦିଏ। କେତେକ ପରବର୍ତ୍ତୀ ପରିସ୍ଥିତି କ୍ରମେ ସଂଖ୍ୟାରେ ପ୍ରଭେଦ ଥିବାର ପରିଲକ୍ଷିତ ହୁଏ। ଏହି 22 ପାବଛ ଶ୍ରେଣୀର 22 ପଟ, 22ଟି ପଟଳ ବୋଲି ରଖାଯାଇଛି ବୋଲି ଲେଖିଛନ୍ତି ଏବଂ ନିଜ ଗ୍ରନ୍ଥରେ ଦିଆଯାଇଥିବା ନକ୍ସା ଅନୁସାରେ ନକ୍ସାରେ ଭୁଲ କ୍ରମ ଦେଖି କେତେକାଂଶରେ 27ଟି ପାବଛ ଦେଖାଯାଇଥିବା ବୋଲି ସ୍ୱୀକାର କରିଛନ୍ତି। ଐତିହାସିକ ମନୋହର ଗାଙ୍ଗୁଲି 15ଟି ପାବଛ ଥିବାର ଲେଖିଛନ୍ତି। ବର୍ତ୍ତମାନ ମଧ୍ୟ ଏହା 22 ପାବଛ ନାମରେ ନାମାଙ୍କିତ ହୋଇଅଛି। ହେ ପ୍ରକୃତ ପକ୍ଷେ 22 ଗୋଟି ପାବଛ ନାହିଁ। ମନମୋହନ ଗାଙ୍ଗୁଲିଙ୍କ ତଥ୍ୟ ପ୍ରକାଶିତ ପ୍ରତ୍ୟେକ ପାବଚର ଓସାର 6 ଫୁଟ 6 ଇଞ୍ଚ ବୋଲି କୁହାଯାଇଛି। ଲମ୍ବ ପ୍ରାୟତଃ 70 ଫୁଟ। ନିର୍ଭୁଲ ତଥ୍ୟ ଅନୁସାରେ ପାବଛ ଗୁଡ଼ିକର ହିଁ ପ୍ରାୟତଃ ନିର୍ଭୁଲ ଅଟେ। ପଣ୍ଡିତ ଦାସଙ୍କର ମତାନୁଯାୟୀ ସିଂହଦ୍ୱାର, ଗୁମୁଟ କର୍ମ, କୁର୍ମ ବେଢ଼ା, ରୋଷ ଆଡ଼ ଓ ଆନନ୍ଦ ବଜାର ଯିବା ନିମନ୍ତେ ପାବଚ ଶ୍ରେଣୀକୁ 22 ପାବଚ କୁହାଯାଇଛି। ପୂର୍ବେ ଏଇଠାରେ ଭୋଗ ଦ୍ରବ୍ୟ ମହାପ୍ରସାଦ ବିକ୍ରି ହେବାର ପ୍ରମାଣ ମଧ୍ୟ ମିଳିଥାଏ। ପ୍ରାଚୀନ କବି ଶାସକମାନଙ୍କର ବର୍ଣ୍ଣନା 22 ପାବଚର ବର୍ଣ୍ଣନା ଦେଖିବାକୁ ମିଳିଥାଏ। କେତେକ ପଙ୍କ୍ତି ଉଦ୍ଧାର କରିବାର ଦେଖାଯାଇଥାଏ। କେ ବୋଲାଇଲୋ ଆଲୋ ତାରି ତରାଲେ, ମୁହଁକୁ ପଡ଼ିଲା ଖାଇଲୋ, 22 ପାବଚେ ଯାଇଣ, ଅଣିକା ପୋଡ଼ଶୀ ପୋଡ଼ ପିଠା ଦୋଇ ସରାଲୋ। ପୁରୁଷୋତ୍ତମ ଦାସ ଅଠରନଳା ବୋଲିରେ ଲେଖିଛନ୍ତି। ସାରିଆ କବି ମଧ୍ୟ ଲେଖିଛନ୍ତି, 22 ପାଚେ ବିକା ହେଉଛି କୈବଲ୍ୟ ଚୋକରୋଖା। ଆହୁରି ମଧ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, 22 ପାବଛ ଗଲି ସୁଖେ କୈବଲ୍ୟ ପସରା ବେନି ପାଶେ, ଚଣ୍ଡାଳୁ ବ୍ରାହ୍ମଣ ଶୂଦ୍ର ପରିଜନ୍ତେ, କୈବଲ୍ୟ ଭୁଜନ୍ତି ମୁଖେ ମୁଖେ। ଆହୁରି ମଧ୍ୟ ଗଜପତି ବୀରକିଶୋର ଦେବ ମଧ୍ୟ ସେଇ 22 ପାବଛ ଉପରେ ଦେଖୁଛନ୍ତି ଆପଣ। 22 ପାବଛ ଉପରେ ଭକ୍ତମାନେ କିପରି ଭାବରେ କିଏ ମୁଣ୍ଡିଆ ମାରି ମାରି ଯାଉଛନ୍ତି ତ କିଏ ହାତ ଟେକି ଦେଇ ମହାପ୍ରଭୁଙ୍କ ପାଖରେ ଯାଉଛନ୍ତି। ଆପଣ ଦର୍ଶନ କରୁଛନ୍ତି, ଦର୍ଶନାତୀତ ମହାପ୍ରଭୁଙ୍କର କିଏ ମଧ୍ୟ ଗଡ଼ି ଯାଆନ୍ତି ସେଇ 22 ପାବଚରେ। ଶ୍ରୀକ୍ଷେତ୍ର ନବରେ ମହାଐଶ୍ୱର୍ଯ୍ୟରେ ଥିଲେ କମଳାକାନ୍ତ, 22 ପାବଚ ନ ଉଠିବା ଯାଏଁ ଆନନ୍ଦ ନ ପାଏ କାହିଁ। ଏ 22 ପାବଚ ସମ୍ପର୍କରେ କୁହାଯାଇଛି। 22 ପାବଚ ମାହାତ୍ମ୍ୟରେ ପ୍ରସିଦ୍ଧ ରହିଥିବା କଥା, ଯାହାକି ଯୋଗ ଭକ୍ତମାନଙ୍କର ପଦରଜ ପାଇ ଦୀର୍ଘଜୀବୀ କରିବା ଆଶାରେ ପୂର୍ବ ମାନସିକ ଅନୁସାରେ ବାପା ମା ଛୋଟ ଶିଶୁମାନଙ୍କୁ 22 ପାବଛରେ ଗଡ଼େଇଥାନ୍ତି। ଏହି ପବିତ୍ର ପାବଛ ଉପରେ ମହାଳୟା ଅମାବାସ୍ୟା ଦିନ ମଧ୍ୟ ବହୁ ସଂଖ୍ୟକ ଲୋକ ଆଗରୁ ଶ୍ରାଦ୍ଧ ମଧ୍ୟ କରୁଥିଲେ। ସମ୍ପତ୍ତି 22 ପାବଛ ଗୁଡ଼ିକ ସଂଖ୍ୟା 22 ନହେଲେ ମଧ୍ୟ ଏହା 22ଟି ପାବଛ ଥିବାର ବିଶ୍ୱାସ କରାଯାଏ। ପ୍ରଫେସର ଗୌରୀ କୁମାର ବ୍ରହ୍ମାଙ୍କର ମତାନୁଯାୟୀ ପୂର୍ବେ 22 ପାବଛ ପ୍ରକୃତରେ ଥିଲା, କିନ୍ତୁ ମରାମତି ଓ ଅନ୍ୟାନ୍ୟ କାରଣ ଯୋଗୁଁ ସେହି ପାବଛ ଗୁଡ଼ିକ ଆଉ ଦୃଶ୍ୟମାନ ହେଉନାହିଁ। ତେବେ ଆନନ୍ଦ ବଜାର ପ୍ରବେଶ ପଥରେ ଥିବା ଦୁଇଟି ପାବଛକୁ ମିଶାଇ ସମ୍ପତ୍ତି ଏହି ସଂଖ୍ୟା 20ରେ ସୀମିତ ରହିଛି। ଏହି 22 ଏହି ପାବଛଟି ଆରମ୍ଭ ହୋଇଥାଏ ଅଷ୍ଟାଦଶତମ ସୋପାନରୁ ଏବଂ ପରଶିଷ୍ୟ ଉତ୍ତରରୁ ଆନନ୍ଦ ବଜାରରେ ପ୍ରବେଶ ମାର୍ଗରେ ଦ୍ୱାର ଯାଏ। ଏହି ଦ୍ୱାରରେ ଦୁଇ ପାର୍ଶ୍ୱରେ ଶୋଭା ପାଉଛି ଖୁବ୍ ଆକର୍ଷଣୀୟ ଦୁଇଟି ସିଂହ ମୂର୍ତ୍ତି। ମୂର୍ତ୍ତି ଦ୍ୱୟ ଉଚ୍ଚତା ପ୍ରାୟତଃ 7 ଫୁଟ ହେବ। 22 ପାବଚ ସ୍ଥିତ ସମସ୍ତ ପାବଛର ଆନନ୍ଦ ତ ଏକ ପାବଚର ସବୁଠାରୁ ଓସାରିଆ ପ୍ରସ୍ତର ପ୍ରାୟତଃ 15 ଫୁଟ ହେବ। ଆନନ୍ଦ ବଜାର ପ୍ରବେଶ ମାର୍ଗ 19 ନମ୍ବର ବା ବିଂଶତମ ପାବଛ ଦୁଇଟି ଅର୍ଦ୍ଧ ଗୋଲାକାର ମୂର୍ତ୍ତି ପ୍ରସ୍ତରରେ ଏହି ପାବଚଟି ପ୍ରାୟ 6 ଫୁଟ। ପ୍ରବେଶ ଦକ୍ଷିଣ ପାର୍ଶ୍ୱରେ କାଶୀ ବିଶ୍ୱନାଥ ଅବସ୍ଥିତ ରହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ 22 ପାବଛ ବଉଳମାଳ ଓ ପଥରରେ ନିର୍ମିତ ଏବଂ ପ୍ରାୟତଃ ଗୋଟି ପାବଛ ଲମ୍ବ ପ୍ରସ୍ଥ ଉଚ୍ଚତା ସମାନ ଅଟେ। 22 ପାବଛର ଦୁଇ ପଟେ ଦକ୍ଷିଣ ଉତ୍ତରଟି ଉତ୍ତରକୁ ଦୁଇ ପାବଛ ଅଛି। ଏହି ଦୁଇ ପାର୍ଶ୍ୱ ପ୍ରାଚୀନ ସମବେତ ରହିଛି। 22 ପାବଛ ପରିସର ଅତ୍ୟନ୍ତ ପବିତ୍ର ଭାବରେ ଜନସାଧାରଣ ମାନସ ପଟରେ ପ୍ରସିଦ୍ଧି ଲାଭ କରିଛି। ଏପରିକି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ପିଣ୍ଡଦାନ ଶ୍ରାଦ୍ଧ 22 ପାବଛରେ ଦିଆଯାଉଥିଲା। ମନ୍ଦିର ପ୍ରଶାସନ ପକ୍ଷରୁ 70ରୁ ଉର୍ଦ୍ଧ୍ୱ ବ୍ରାହ୍ମଣମାନେ ମଧ୍ୟ ବସି ସେଠାରେ ସେଇ କାମ ପିଣ୍ଡଦାନ ମଧ୍ୟ କରୁଥିଲେ, ଯାହାକି ସମ୍ପୂର୍ଣ୍ଣ ଭାବରେ ଏବେ ମଧ୍ୟ ବନ୍ଦ ହୋଇଯାଇଛି। ପାବଚ ପ୍ରକାଶ ପାଇଥାଏ। ମନୁଷ୍ୟମାନଙ୍କର 22 ଗୋଟି ଦୋଷ ଦୁର୍ବଳତା ପ୍ରତୀକ ରୂପରେ 22 ପାବଛ ବିଦ୍ୟମାନ। ଏହି ପାବଛ ମନୁଷ୍ୟକୁ ତାର ଦୋଷ ଦୁର୍ବଳତା ମୁକ୍ତି ଦେବା ସଙ୍ଗେ ସଙ୍ଗେ କୁହାଯାଇଛି। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ପୁସ୍ତକରେ ଉଲ୍ଲେଖ ମଧ୍ୟ କରାଯାଇଛି। ଜୈନିକ ଭକ୍ତଙ୍କର ବିଶ୍ୱାସ ରହିଥିବା ବ୍ୟକ୍ତିମାନଙ୍କ ମତରେ ଶ୍ରୀମନ୍ଦିର 22 ଜଣ ଜୈନ୍ୟ ତୀର୍ଥ ଜଣଙ୍କର ରୂପକ। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ସମସ୍ତ ପାପ ରାଶି 22 ପାବଚେ ଧୂଳିସାତ ହୋଇଯାଇ କୁହାଯାଇଛି ଯେ ଗୋଲକର ଅର୍ଦ୍ଧ ଦେଶରେ ଅଷ୍ଟବୈକୁଣ୍ଠ ଓ ତାର ଅର୍ଦ୍ଧ ଦେଶରେ ଚତୁର୍ଦଶ ଭୁବନ। ହିରଣ୍ୟ ଗର୍ଭ ହେଉଛନ୍ତି ମହାପ୍ରଭୁ ପଦ୍ମାସନ। ରତ୍ନବେଦୀକୁ ଯିବାକୁ ହେଲେ ଚତୁର୍ଦଶ ଭୁବନ ଏବଂ ଅଷ୍ଟ ବୈକୁଣ୍ଠ ଅତିକ୍ରମ କରି ଯିବାକୁ ପଡ଼ିଥାଏ। ଅଷ୍ଟାଦଶ ବୈକୁଣ୍ଠ ମଧ୍ୟରେ ଶ୍ରୀ ବୈକୁଣ୍ଠ, କୈବଲ୍ୟ, ବୈକୁଣ୍ଠ, କାବରଣ୍ୟ ବୈକୁଣ୍ଠ, ଶ୍ୱେତଦୀପ ବୈକୁଣ୍ଠ, ପରମୋଧ ବୈକୁଣ୍ଠ, ଗର୍ଭୋଦକ ଯାଇଛି, କୈଳାସ ବୈକୁଣ୍ଠ ମଧ୍ୟ କୁହାଯାଇଛି। ଆପଣ ତ ମହାପ୍ରଭୁଙ୍କର ତଥ୍ୟକୁ ସେଇ 22 ପାବଚର କଥା ଶ୍ରବଣ କରୁଛନ୍ତି, କିନ୍ତୁ ଏପଟେ ମଧ୍ୟ ମହାପ୍ରଭୁଙ୍କର ସ୍ନାନ ମଣ୍ଡପ ଦୃଶ୍ୟମାନ ହେଉଛି। ତା ସହିତ ସିଂହଦ୍ୱାର ମଧ୍ୟ ସୁସଜ୍ଜିତ ପୁଷ୍ପମାଳାରେ କରାଯାଇଛି। କାହିଁ କାରଣ ମହାମହିମ ରାଷ୍ଟ୍ରପତି ମହୋଦୟା ଆଜି ଶ୍ରୀମନ୍ଦିରକୁ ଆଗମନ କରିବେ ଦର୍ଶନ ନିମିତ୍ତ, ସେଥିପାଇଁ ମଧ୍ୟ ଶ୍ରୀଗନ୍ଦ୍ୱାରଟି ପୁଷ୍ପରେ ସୁସଜ୍ଜିତ କରାଯାଇଛି, ତାହା ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ସେଇ ଅଷ୍ଟ ବୈକୁଣ୍ଠ, ଯାହାକୁ କୁହାଯାଇଛି ଗର୍ଭୋସାଇ ବୈକୁଣ୍ଠ, କୈଳାସ ବୈକୁଣ୍ଠ, 22 ପାବଚରେ ଏମାନଙ୍କର ଅଧିଷ୍ଠାନ ରହିଛି। ଅନ୍ୟ କେତେକ ତତ୍ତ୍ୱବିତ୍ମାନଙ୍କର ମତ ଅନୁସାରେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ହେଉଛନ୍ତି ଭଗବାନଙ୍କର ସ୍ୱରୂପ। ଭାଗବତ ଦ୍ୱାଦଶ ସ୍କନ୍ଧରେ ତହିଁରେ 10 ତତ୍ତ୍ୱ ଥିବା ବାସୁଦେବ, ନୃସିଂହ, ରାମକୃଷ୍ଣ, ଶ୍ରୀଦେବୀ, ଭୂଦେବୀ, ଶ୍ରୀ ଗୋବିନ୍ଦ, ନାରାୟଣ, ମଦନମୋହନ, ବିମଳା, ଭୂଦେବୀ ମିଶିଲେ 22 ହୋଇଥାନ୍ତି। ଏହୁ ଶ୍ରୀ ଜଗନ୍ନାଥଙ୍କର ପ୍ରମାଣିତ ଭଲ ପାଇବାର ସମ୍ପର୍କ ମଧ୍ୟ ରହିଛି। ଏଠାରେ ମହାପ୍ରଭୁଙ୍କର ତତ୍ତ୍ୱ ମଧ୍ୟ ରହିଛି। ଏଇ 22 ପାବଚର ନିର୍ମାଣ କଥା ଯେତେବେଳେ ଆସିଥାଏ, କେତେକାଂଶରେ ମଧ୍ୟ ଏ ନିର୍ମାଣର ତଥ୍ୟ ମଧ୍ୟ ରଖାଯାଇଛି। ଭାନୁଦେବଙ୍କର ସମୟ କାଳରୁ ଏଇ 22 ପାବଚର ସୃଷ୍ଟି କରାଯାଇଛି। ଯେତେବେଳେ କୁର୍ମ ବେଢ଼ା ଥିଲା, ତାପରେ ମହାପ୍ରଭୁଙ୍କର ମଧ୍ୟ ଆଉ ଗୋଟିଏ ବେଢ଼ାର ପରିକଳ୍ପନା କରାଯାଇଛି, ମେଘନାଦ ପାଚେରୀର ସୃଷ୍ଟି କରାଯାଇଛି। ତାପରେ ଭାନୁଦେବଙ୍କର ସମୟ ଆନୁବର୍ତ୍ତିତ ଭାବରେ ସେ କ'ଣ କରନ୍ତି ନା ମହାପ୍ରଭୁଙ୍କୁ ସେବା କରନ୍ତି। ମହାପ୍ରଭୁଙ୍କୁ ସମର୍ପଣର ଭାବ ରଖି ସଦା ସର୍ବଦା ମହାପ୍ରଭୁଙ୍କୁ ଡାକୁଥାନ୍ତି। ଏଇଭଳି ଗୋଟିଏ ଦିନର କଥା, କିଛି ରାଜ୍ୟ କର୍ମଚାରୀମାନେ ତା ସହିତ ମନ୍ତ୍ରିମଣ୍ଡଳ ମାନେ ବସିଥାନ୍ତି। ତାଙ୍କ ମୁଣ୍ଡରେ ଚିନ୍ତା ପଡ଼ିଥାଏ, ଭାନୁଦେବଙ୍କର ତ ପୁତ୍ର ପୁତ୍ରାଦି କିଛି ନାହାନ୍ତି, ୟା ପରେ ରାଜ୍ୟଭାର କିଏ ସମ୍ଭାଳିବ ବୋଲି ଚିନ୍ତା ଆସିଲା। ସେତେବେଳେ ଭାନୁଦେବ କହିଲେ ଯେ ମହାପ୍ରଭୁଙ୍କର ଯାହା ଇଚ୍ଛା ତାହା କରାଯିବ। ମହାପ୍ରଭୁ ଯେପରି ଭାବରେ ଇଚ୍ଛା କରିବେ, ମହାପ୍ରଭୁ ଯାହା ମୋତେ ଆଜ୍ଞା ଦେବେ ତାହା ହିଁ ହେବ। ସେଥିପାଇଁ ସେ ନିଜେ ସ୍ନାନ କରି ଶୌଚାଦି କର୍ମ ପରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ବାହାରି ପଡ଼ିଲେ। ମନ ଭିତରେ ମଧ୍ୟ ତାଙ୍କର ମଧ୍ୟ ଅସୁମାରୀ ମହାପ୍ରଭୁଙ୍କର ଏକ ପୁତ୍ରଟିଏ ମହାପ୍ରଭୁଙ୍କର ଆଶୀର୍ବାଦରୁ ପ୍ରାପ୍ତି ହେବା ପାଇଁ ତାଙ୍କର ମଧ୍ୟ ଇଚ୍ଛା ପ୍ରକାଶ ହେଲା। କ'ଣ କରିବେ ନା ମହାପ୍ରଭୁଙ୍କ ପାଖରେ ଅଧିଆ ପଡ଼ିଲେ, କିପରି ଭାବରେ ମୋର ସୁପୁତ୍ର ସନ୍ତାନଟିଏ ମୋତେ ପ୍ରାପ୍ତି ହେଉ। ଏଇ କଥା ଯେତେବେଳେ ଜାଣିଲେ, ସେତେବେଳେ ମହାପ୍ରଭୁ ମଧ୍ୟ ତାଙ୍କର ସ୍ୱପ୍ନରେ ଆଗମନ କଲେ। ସ୍ୱପ୍ନରେ ଆଗମନ କରି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆଉ ମହାପ୍ରଭୁଙ୍କୁ ଦର୍ଶନାତୀତ କରି ସେ ମଧ୍ୟ ସ୍ୱପ୍ନରେ ମହାପ୍ରଭୁ କହିଲେ, ପୁତ୍ରଟିଏ ତ ସନ୍ତାନ ଜାତ ହେବା ପାଇଁ ଏତେ କଷ୍ଟ କରିବା ଦରକାର ନାହିଁ, ନିଶ୍ଚିତ ଭାବରେ ତୋର ପୁତ୍ର ସନ୍ତାନ ଜାତ ହେବ। ସେଥିପାଇଁ ତୁ କ'ଣ କର ନା ଜମ୍ବେଶ୍ୱରଙ୍କ ପାଖରେ ଗୋଟିଏ ଯଜ୍ଞ ଆୟୋଜନ କରା। ସେ ଯଜ୍ଞର ଚରୁଫଳ ପ୍ରାପ୍ତି ପରେ ପରେ ତୁମକୁ ପ୍ରାପ୍ତି ହୋଇଯିବ, ସେଇ ମହାନ ପୁତ୍ରଟିଏ ସନ୍ତାନ ଜାତ ହେବ। ସେଇ ଆଜ୍ଞା ଅନୁସାରେ, ମହାପ୍ରଭୁଙ୍କର ଆଜ୍ଞା ଅନୁସାରେ, ଯାହା ଇତିହାସ କୁହେ, ଯାହା ପୌରାଣିକ ଠାରୁ ମତ ମିଳିଥାଏ, ସେଇଭଳି ଭାବରେ ସେ ଯଜ୍ଞ କଲେ। ଯଜ୍ଞର ଚରୁ ପ୍ରାପ୍ତି ପରେ ପରେ ରାଜାଧିରାଜ ରାଜାଙ୍କର ମଧ୍ୟ ଏକ ପୁତ୍ର ସନ୍ତାନଟି ଜାତ ହେଲା। ପୁତ୍ର ସନ୍ତାନ ଜାତ ହେବା ପରେ ପରେ ରାଜା ବହୁତ ଆନନ୍ଦିତ ହେଲେ। ମହାପ୍ରଭୁଙ୍କ ପାଖରେ ନୂତନ ବସ୍ତ୍ରାଦି ନୂତନ କିଛି ବ୍ୟବସ୍ଥା ମଧ୍ୟ ଆଚରଣ କଲେ। ତାପରେ କିଛି ଦିନ ପରେ ସେଇ ପୁତ୍ରର ମଧ୍ୟ ବହୁତ ପ୍ରକାର ରୋଗ ଦେଖିବାକୁ ମିଳିଲା। ରୋଗ ଯେତେବେଳେ ଦେଖିବାକୁ ମିଳିଲା, ସେତେବେଳେ କ'ଣ କଲେ ନା ଏକ ଜ୍ୟୋତିଷକୁ ଡକାଇଲେ, କହିଲେ ୟାର ଟିକେ କୋଷ୍ଠି ଦେଖନ୍ତୁ, କ'ଣ ପାଇଁ ଏତେ ରୋଗ ହେଉଛି। ସେତେବେଳେ ଦଶା ମହାଦଶା ଅନୁସାରେ ସବୁକିଛି ଦେଖିବା ପରେ ଜ୍ୟୋତିର୍ବିଦମାନେ କହିଲେ, ରାଜାଧିରାଜ, ଆପଣଙ୍କର ପୁତ୍ର କମ ବୟସ, ତାଙ୍କର ବହୁତ ଦଶା ମହାଦଶା ଅଛି, ସେଥିପାଇଁ ଆପଣ ଏକ ପ୍ରତିକାର କରନ୍ତୁ। କ'ଣ ପ୍ରତିକାର ନା, ଯେହେତୁ ଆପଣ ମହାପ୍ରଭୁଙ୍କ ପାଖରେ ସମର୍ପିତ, ତ ସେ ମହାପ୍ରଭୁଙ୍କର ସମର୍ପଣର ଭାବ ରଖି ଆପଣ ମହାପ୍ରଭୁଙ୍କ ପାଖରେ ଅଧିଆ ପଡ଼ନ୍ତୁ, ମହାପ୍ରଭୁ ଯାହା ଆଦେଶ ଦେବେ ତାହା ଆପଣ କରିବେ। ସେତେବେଳେ ମହାପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଅଧିଆ ପଡ଼ି ମହାପ୍ରଭୁ କହିଲେ, ସମସ୍ତେ ଆସୁଛନ୍ତି ସିଂହଦ୍ୱାରରୁ ଉଠିବା ପାଇଁ କରୁଛନ୍ତି, ୟା ପାଇଁ 22ଟି ପାବଛ ତିଆରି କରିଦିଅ। ଦେଖିବ, ଏଇ 22 ପାବଛ ତିଆରି କରିବା ପରେ ପରେ ଗୋଟିଏ କଥା, ଜମ୍ବେଶ୍ୱରଙ୍କର ଆଜ୍ଞା ନେଇ ଏଇ 22 ପାବଛ ତିଆରି କରିବା ଆରମ୍ଭ କରନ୍ତୁ, କାହିଁକିନା ସବୁ ଖାତା ଖତିଆନ ଆଜ୍ଞା ଜମ୍ବେଶ୍ୱରଙ୍କ ପାଖରେ ଯାହା କିଛି ହୋଇଥାଏ ଜମ୍ବେଶ୍ୱରଙ୍କ ପାଖରେ ଲେଖା ମଧ୍ୟ ରହିଥାଏ। ଆପଣ ଜାଣିଛନ୍ତି, ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସୁଦର୍ଶନ ମଧ୍ୟ ବିଜେ କରନ୍ତି, ଆଉ ସେଠାରେ ମଧ୍ୟ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ଆୟ ବ୍ୟୟର ମଧ୍ୟ ହିସାବ କରାଯାଇଥାଏ। ସେଇଭଳି ଭାବରେ ମହାପ୍ରଭୁଙ୍କର ଜମ୍ବେଶ୍ୱରଙ୍କର ଆଜ୍ଞା ନେଇ ଆରମ୍ଭ କରିଦେଲେ 22 ପାବଛ। 22 ପାବଛ ସିନା ଆରମ୍ଭ କରିଦେଲେ, ଗୋଟିଏ ଗୋଟିଏ ପାବଛ ଯେତେବେଳେ ତିଆରି କରିବାକୁ ଲାଗିଲେ, ସେତେବେଳେ ତଳରୁ 11 ନମ୍ବର ପାହାଚ ଯେତେବେଳେ ତିଆରି ହୋଇଗଲା, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଖନନ କରି ତାକୁ ଭଲ ଭାବରେ ପ୍ରସ୍ତୁତ କରୁଛନ୍ତି। ସେତେବେଳେ ଗୋଟିଏ ସ୍ଥାନରୁ ଏପରି ଭାବରେ ଜଳ ନିର୍ଗତ ହେଲା, ତାକୁ କେହି ମଧ୍ୟ ବନ୍ଦ କରିପାରିଲେ ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ସେ ସ୍ଥାନ ଜଳମଗ୍ନ ହୋଇ କେହି ମଧ୍ୟ ତାହାର ପ୍ରତିକାର କିଛି କରିପାରିଲେ ନାହିଁ। ଏତେ ସ୍ତମ୍ଭାକାର, ଏତେ ବାସ୍ତୁକାର, ଏତେ ସମସ୍ତେ ଥାଇ ମଧ୍ୟ ସେ ଜଳପୂର୍ଣ୍ଣ ଜଳ ସଦା ସର୍ବଦା ବାହାରିବାକୁ ଲାଗିଲା। ସେତେବେଳେ ମହାପ୍ରଭୁଙ୍କର ଆଜ୍ଞା ନେଇ ଜମ୍ବେଶ୍ୱରଙ୍କ ପାଖରେ ତ ଆଜ୍ଞା ଆଣିଛନ୍ତି, ସେତେବେଳେ ଜମ୍ବେଶ୍ୱରଙ୍କ ପାଖରେ ସେଇ ରାଜାଧିରାଜ ଭାନୁଦେବ କ'ଣ କଲେ ନା, ପୁନଃ ଅଧିଆ ପଡ଼ି ସାରିଲା ପରେ ଆଜ୍ଞା ଆସିଲା, ସେଠାରେ ଥିବା ଏକ ପାବଛ, ଏକ ପଥରଟିଏ ଦେଖିବେ, ଗୋଟିଏ ପଥରଟି ସମ୍ପୂର୍ଣ୍ଣ ଭାବରେ ମାଙ୍କଡ଼ିଆ ପଥର, ସବୁ ବଉଳ ମାଳ ପଥର ହେଲା ଭିତରେ ଗୋଟିଏ କ୍ଷୁଦ୍ରାଂଶ ଅଛି, 1 ଫୁଟରୁ କମ୍ ହେବ ସେଇ ଅଂଶ ସମ୍ପୂର୍ଣ୍ଣ ଭାବରେ ମାଙ୍କଡ଼ା ପଥର। ସେଇ ମାଙ୍କଡ଼ା ପଥର ମଧ୍ୟ ଆନିତ କରାଗଲା। ସେ ମାଙ୍କଡ଼ ପଥର ଯେତେବେଳେ ସେଇ ସ୍ଥାନରେ ଦିଆଗଲା, ସମ୍ପୂର୍ଣ୍ଣ ଭାବରେ ଜଳରାଶିର ବନ୍ଦ ମଧ୍ୟ ହୋଇଥିଲା ବୋଲି ପ୍ରମାଣ କେତେକାଂଶରେ ମିଳିଥାଏ। ସେ ଯାହା ବି ହେଉ, ମହାପ୍ରଭୁଙ୍କର ତଥ୍ୟ ଅନୁସାରେ, ମହାପ୍ରଭୁଙ୍କର ସେଇ ତଥ୍ୟ ଅନୁସାରେ ଯାହା ଜଣାପଡ଼େ, ପାଣି ତ ବନ୍ଦ ହୋଇଗଲା, ସେଥିପାଇଁ ମାଙ୍କଡ଼ା ପଥରଟିଏ ମହାପ୍ରଭୁଙ୍କର 22 ପାବଛରେ ମଧ୍ୟ ରହିଛି। ତାପରେ 22 ପାବଛ ସରି ସାରିଲା ପରେ ମହାପ୍ରଭୁଙ୍କର ଆଜ୍ଞା ଅନୁସାରେ ଦେଖିଲେ ଯେ ଶରୀର ପୁଅର ଆହୁରି ଆହୁରି ଖରାପ ହେଇ ହେଇଯାଉଛି। ସେତେବେଳେ ମହାପ୍ରଭୁଙ୍କ ପାଖରୁ ଆଜ୍ଞା ଆସିଲା ଯେ କି ଏଇ 22 ପାବଛରେ ତୋର ପୁଅକୁ ଗଡ଼େଇ ଦେ, ନିଶ୍ଚିତ ଭାବରେ ତାହାର ଦୁଃଖ ଦୁର୍ଦ୍ଦଶା ସମ୍ପୂର୍ଣ୍ଣ ଭାବରେ ମୁକ୍ତି ହେଇଯିବ। 22 ପାବଛ ପ୍ରସ୍ତୁତ କରି 22 ପାବଛରେ ମହାପ୍ରଭୁ ତାଙ୍କର ସେ ରାଜାଧିରାଜ ତାଙ୍କର ଗଡ଼େଇ ଦେଇଥିଲେ। ତାପରେ ତାଙ୍କର ଶରୀର ଆରୋଗ୍ୟ ହୋଇଥିଲା। ତାପରେ ଦୀର୍ଘଜୀବୀ ହୋଇ ମଧ୍ୟ କାଳାତିପାତ କରିଥିଲେ ତାଙ୍କର ପୁତ୍ର। ସେଇ ଭାବ ଅନୁସାରେ ସମସ୍ତେ ଉତ୍କଳର ଯେତେ ଆସିଥାନ୍ତି ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ, ତାଙ୍କର ପୁତ୍ର ହେଉ ବା ନିଜେ ହୁଅନ୍ତୁ, ସିଏ ମଧ୍ୟ ଗଡ଼ି ଯାଆନ୍ତି, ମହାପ୍ରଭୁଙ୍କ ପାଖରେ ସମର୍ପଣ ହୋଇଯାଇଥାନ୍ତି। ମହାପ୍ରଭୁଙ୍କର ସମର୍ପଣର ଭାବ ରଖି ମହାପ୍ରଭୁଙ୍କୁ ଦୃଶ୍ୟମାନ ଦର୍ଶନ କରିଥାନ୍ତି। ଇଏ ହେଉଛନ୍ତି ମହାପ୍ରଭୁଙ୍କୁ ଯିଏ ଯେଉଁ ଭଳିଆ ଭଜିଥାଏ, ସେ ସେଇଭଳି ଭାବରେ ପ୍ରାପ୍ତି ହୋଇଥାଏ ବୋଲି କୁହାଯାଇଛି। ସେଇଭଳି ଭାବରେ ଆପଣ ବାଇସି ପାବଛକୁ ମଧ୍ୟ ଦର୍ଶନ କରୁଛନ୍ତି, ପତିତ ପାବନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଦର୍ଶନ କରୁଛନ୍ତି। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ପତିତ ପାବନଙ୍କର ପ୍ରତୀକାତ୍ମକ ରୂପରେ ବିଦ୍ୟମାନ ଅଛନ୍ତି। ଏଇ ବାଇସି ପାବଛର କଥା ଯେତେବେଳେ ଆସେ, ଆଉ ଏକ କଥା ଆସିଥାଏ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। 22ଟି ଅକ୍ଷର ଦ୍ୱାରା ମହାପ୍ରଭୁଙ୍କର ଏଇ କୀର୍ତ୍ତନ ମଧ୍ୟ ଆସିଥାଏ। 22ଟି ଅପକର୍ମକୁ ନାଶନ କରିବା ପାଇଁ ମଧ୍ୟ କେହି କେହି କହିଥାନ୍ତି, ଆଉ କେହି କେହି କହିଥାନ୍ତି ମହାପ୍ରଭୁଙ୍କର ଇଏ 22ଟି ନାମ ଅନୁସାରେ ବାଇସି ପାବଛ କରାଯାଇଛି। ଆମେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସ୍ନାନ ମଣ୍ଡପ, ଯେଉଁଠାକୁ ମହାପ୍ରଭୁ ସ୍ନାନ କରିବାକୁ ଆସନ୍ତି। ସମସ୍ତ ପ୍ରକାର ସ୍ନାନ କରିସାରି ମହାପ୍ରଭୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଇଏ ହେଉଛନ୍ତି ସେହି ମଣ୍ଡପ ଯାହାର ନାମ ସ୍ନାନ ମଣ୍ଡପ। ଏ ସ୍ନାନ ମଣ୍ଡପକୁ ତ ଆମେ ଦର୍ଶନ କରୁଛନ୍ତି। ମହାପ୍ରଭୁ ସଦା ସର୍ବଦା କୈବଲ୍ୟ ବିତରିତ କରିଥାନ୍ତି। ମହାପ୍ରଭୁ ଯେଉଁଠାକୁ ଆସିଥାନ୍ତି, ସେଇଠାରେ ତାଙ୍କର ଛାପ ଛାଡ଼ି ଯାଆନ୍ତି। ସେଇଭଳି ଭାବରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ମହାପ୍ରଭୁ ବହୁତ ଜାଗାରେ ତାଙ୍କର ଲୀଳାସ୍ଥଳୀ, ମହାପ୍ରଭୁ ବିଜୟସ୍ଥଳୀ ମଧ୍ୟ ରହିଛି। କୁହାଯାଇଛି, କହନ୍ତି ପ୍ରଭୁ ଭଗବାନ ସେ ଯେ ଗୋପତ ନିତ୍ୟ ସ୍ଥାନ, ଶୁଣ ଅର୍ଜୁନ ମନ ଦେଇ, ଗୋପତ ବୈକୁଣ୍ଠରେ ବୈକୁଣ୍ଠ ଏହି। ଇଏ ହେଉଛନ୍ତି ଗୁପ୍ତ ବୈକୁଣ୍ଠ। ଏହି ଗୁପ୍ତ ବୈକୁଣ୍ଠରେ ମହାପ୍ରଭୁ ସଦା ସର୍ବଦା ଭକ୍ତମାନଙ୍କର ଆମୋଦ ପ୍ରମୋଦ ପାଇଁ, ଭକ୍ତମାନଙ୍କୁ ସଦା ସର୍ବଦା ତାଙ୍କର ଚରିତାର୍ଥ କରିବା ପାଇଁ, ଭକ୍ତଙ୍କ ପାଇଁ ମହାପ୍ରଭୁ ଦେଖନ୍ତୁ ରୋଷ ଘର, ଏଡ଼େ ବଡ଼ ରୋଷ ଘର। ମହାପ୍ରଭୁ ତ ଭୋଜନ କରନ୍ତି, ଭୋଜନ ପ୍ରିୟ, ତାଙ୍କର ଭକ୍ତମାନେ ମଧ୍ୟ ଭୋଜନ କରିଥାନ୍ତି। ସେଇ ଭୋଜନ ପାକଶାଳାର ଆପଣ ଦର୍ଶନ କରୁଛନ୍ତି। ଏ ଦର୍ଶନରେ ଦର୍ଶନାତୀତ ମହାପ୍ରଭୁ ସଦା ସର୍ବଦା ଭକ୍ତଙ୍କ ପାଇଁ। ସେଥିପାଇଁ ପା କୁହାଯାଇଛି, ଭକତ ଲାଗି ମୁଁ ସାଜେ ନାନା ବେଶ, ତା ପାଇଁ ପୁଣି ସେ ସହେ ବହୁ କ୍ଲେଶ। ଭକତ ପାଇଁ ମୁଁ ସହେ ବହୁ କ୍ଲେଶ, ଭକତ ପରାଣ ଲାଗି ଏ ମାନସ, ଭକତ ପରାଣ ଲାଗି ଏ ମାନସ, ଅବିଳମ୍ବେ କରେ ଆକାଶେ ଗମନ, ଅବିଳମ୍ବେ କରି ଆକାଶ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକତ ପାଇଁ ମୋ ନାମ ଭଗବାନ, ଭକତ ପାଇଁ ମୋ ନାମ ଭଗବାନ। ଭକ୍ତଙ୍କର ପାଇଁ ସେ ହେଉଛନ୍ତି ଭଗବାନ, ଭକ୍ତ ହେଉଛନ୍ତି ତାଙ୍କର ପ୍ରାଣ। ମହାପ୍ରଭୁ ଏଇଭଳି ଭାବରେ ଭକ୍ତଙ୍କୁ ଆମୋଦ ପ୍ରମୋଦ ଦେବା ପାଇଁ, ଭକ୍ତଙ୍କୁ ଆନନ୍ଦିତ କରିବା ପାଇଁ, ଭକ୍ତଙ୍କର ପ୍ରେମାତୀତ କରିବା ପାଇଁ, ମହାପ୍ରଭୁ ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ ଏ ଶ୍ରୀକ୍ଷେତ୍ରର ତଥା ସେ ମହାପ୍ରଭୁ କମ୍ବୁ କଟକରେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ବିଦ୍ୟମାନ, ଯାହାକି କୁହାଯାଇଛି କ୍ଷେତ୍ର ନୀଳାଚଳ ପୁଣ୍ୟମ ଦାରୁ ବ୍ରହ୍ମ ସ୍ୱରୂପିଣଃ ତସ୍ମାତ୍ କ୍ଷେତ୍ରାତ୍ୟଜଦେହಂ ନରୋ ବୈକୁଣ୍ଠାୟମାୟତେ। କୁହାଯାଇଛି ଏହି ପୁରୁଷୋତ୍ତମ କ୍ଷେତ୍ର ସାକ୍ଷାତ ବୈକୁଣ୍ଠ ସ୍ୱରୂପ ଅଟେ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ନିଦ୍ରା, ସମାଧି, ସତ୍କର୍ମ, ପରମାନନ୍ଦ ତଥା ସାଂସାରିକ ନିବୃତ୍ତି ଆଦି ସକଳ କର୍ମର ନିମିତ୍ତ ପ୍ରସ୍ତର କ୍ଷେତ୍ର ଅଟେ। ଯେପରି ଭାବରେ ଶ୍ରୀ ଜୀବ ଗୋସ୍ୱାମୀ ସୁଧାତ୍ରୟ ତ୍ରୟମୟ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି ଯେ ମହାନ ବୈକୁଣ୍ଠ ଧାମ ଯାହା ଯାହା ରହିଛି, ତା ସବୁଠାରୁ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଅନ୍ୟତମ ବୋଲି କୁହାଯାଇଛି। କାହିଁକି ନା ଏ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ନିଜେ କହିଛନ୍ତି, ପାପୀଙ୍କୁ ଦାଣ୍ଡିବାର୍ଥେ କରୁଅଛ ସ୍ତୁତି, କେହି ପାପୀ ଏ କ୍ଷେତ୍ରରେ ନରକେ ନ ବସନ୍ତି। ଇଏ ପାପକୁ ଦଣ୍ଡିବା ପାଇଁ ଆପଣ ରାଜା ରାଜ ଯମରାଜ ବସିଛନ୍ତି ସିନା, କେହି ପାପୀ ଏ କ୍ଷେତ୍ରରେ ନରକେ ନ ବସି। ଏ କ୍ଷେତ୍ରରେ ଯିଏ ବାସ କରନ୍ତି ସେ ନରକକୁ ଗମନ କରନ୍ତି ନାହିଁ ବୋଲି ଯାହା କଥିତ ଅଛି। କାହିଁକି ନା ଏ ପୁରୁଷୋତ୍ତମ କ୍ଷେତ୍ର ଆମ୍ଭ ଦୁହିଁଙ୍କର। ମହାଲକ୍ଷ୍ମୀ କହୁଛନ୍ତି, ଏ ପୁରୁଷୋତ୍ତମ କ୍ଷେତ୍ର ପରା ଆମ୍ଭ ଦୁହିଁଙ୍କର। ଏ ପୁରୁଷୋତ୍ତମ କ୍ଷେତ୍ର ଆମ୍ଭ ଦୁହିଁଙ୍କର, ସ୍ୱତନ୍ତ୍ର ଅଟଇ ଏବେ ସନ୍ଦେହ ନ କର। ମହାପ୍ରଭୁଙ୍କର ମନ୍ଦିର ଭିତରେ ବିଭିନ୍ନ ନୀତିକାନ୍ତି ଚାଲିଛି। ସେ ନୀତିକାନ୍ତିରେ ମହାପ୍ରଭୁଙ୍କର ଅବକାଶ ସରିସାରିଲାଣି। ଅବକାଶ ସରିସାରି ମହାପ୍ରଭୁଙ୍କର ବେଶ ଆସ୍ତେ ଆସ୍ତେ ମଧ୍ୟ ଅନୁଷ୍ଠିତ କରାଯାଉଛି। ସୂଚନା ଯାହା ମିଳିଥାଏ ମହାପ୍ରଭୁଙ୍କର ସଦା ସର୍ବଦା ଯେ କି ମହାପ୍ରଭୁ ନିତ୍ୟାଧି କର୍ମ ଅନୁସାରେ ମହାପ୍ରଭୁଙ୍କର ନିତ୍ୟ କର୍ମ ମଧ୍ୟ ସମାହିତ ହୋଇଥାଏ। କାହିଁକି ନା କ୍ଷେତ୍ର ଏମିତି ଏକ ମହାପ୍ରଭୁଙ୍କର, ଯେଉଁ କ୍ଷେତ୍ରର କୁହାଯାଇଛି, ମହାଲକ୍ଷ୍ମୀ ନିଜେ ବର୍ଣ୍ଣନା କରୁଛନ୍ତି କ'ଣ ନା ଏଇ କ୍ଷେତ୍ର ହେଉଛନ୍ତି ପୁରୁଷୋତ୍ତମ ଆମ ଦୁହିଁଙ୍କର, ସ୍ୱତନ୍ତ୍ର ଅଟଇ ଏଥି ସନ୍ଦେହ ନ କର। ଏଠାରେ ସନ୍ଦେହ କରନ୍ତୁ ନାହିଁ। ଯମରାଜଙ୍କୁ କହୁଛନ୍ତି, ଯେତେବେଳେ ହୋଇବଟି କଳ୍ପ ଅବସାନ, କ୍ଷେତ୍ର ପରିତ୍ୟାଗ ନ କରିବୁ କଦାଚନ। ମହାପ୍ରଭୁ ନିଜେ କହୁଛନ୍ତି, ଯେତେବେଳେ ସବୁକିଛି ହୋଇଯିବ ବରଙ୍ଗେ ଏ କ୍ଷେତ୍ରରୁ ଆମେ ସମ୍ପୂର୍ଣ୍ଣ ଭାବରେ କ୍ଷେତ୍ର ଛାଡ଼ିବୁ ନାହିଁ, କ୍ଷେତ୍ରରେ ଆମେ ସଦା ସର୍ବଦା ରହିଥିବୁ। ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ଏ ସିଦ୍ଧାର୍ଥ ନେଟୱାର୍କର ଚତୁର୍ଥ ନମ୍ବର ଚ୍ୟାନେଲ, ଯାହାକି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ସମର୍ପିତ। ଆଉ ସଦା ସର୍ବଦା ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ, ତା ସହିତ ମହାପ୍ରଭୁଙ୍କର ସେଇ ପତିତ ପାବନ ଦର୍ଶନ ସଦା ସର୍ବଦା କରିବାରେ ଯେଉଁମାନେ ଇଚ୍ଛୁକ, ନିଶ୍ଚିତ ଭାବରେ ଏଇ ଜୟ ଜଗନ୍ନାଥ ଟେଲିଭିଜନରେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ସେଇ ଯମରାଜଙ୍କୁ ପୁନର୍ବାର ମହାଲକ୍ଷ୍ମୀ କହୁଛନ୍ତି, ଯେତେ ଏଇ କଳ୍ପ କଳ୍ପାନ୍ତରେ ଯୁଗ ପରିବର୍ତ୍ତନ ହେଉଥିବ, ତା ଦେହରେ ମଧ୍ୟ ଏ କ୍ଷେତ୍ରକୁ କଦାଚିତ ଛାଡ଼ିକି ଯିବି ନାହିଁ ବୋଲି, ଯିବେ ନାହିଁ ବୋଲି କହୁଛନ୍ତି। କାରଣ ଏ କ୍ଷେତ୍ରରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର କେବେ ଅଧିକାର ନାହିଁ, ଜାଣ ଏ ନିରାଧାର। ନିରାଧାର ଧର୍ମର ନିରଞ୍ଜକ ଧର୍ମରାଜ ଆପଣ ହେଉଛନ୍ତି ଧର୍ମର ରକ୍ଷକ। ସେଥିପାଇଁ ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଇଏ ଆଳୟ ନୁହଁ, ଇଏ ହେଉଛନ୍ତି ମହାପ୍ରଭୁ କେବଳ ଜଗନ୍ନାଥଙ୍କର ଆଳୟ। କୁହାଯାଇଛି, ଶୁଭ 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 କର୍ମରେ ତ ଯେଉଁ ଫଳ ଲାଭ ଲାଭ, ସେଇ ଫଳ ଏ କ୍ଷେତ୍ରରେ ନୁହଁ ସମ୍ଭବ। ଶୁଭ ଅଶୁଭ କିଛି ଏଠାରେ ନାହିଁ, ସବୁ କିଛି ଶୁଭ ବୋଲି ମହାଲକ୍ଷ୍ମୀ କହୁଛନ୍ତି। କାରଣ କୁହାଯାଇଛି, ଦୁରାଚାରୀ ମନର ପକ୍ଷୀ ଆଦି ଜୀବଗଣ ପ୍ରବେଶିଲା ମାତ୍ରେ ଏଥି ଦୁରିତ ଦହନ। ଏଠାରେ ସମସ୍ତ ପ୍ରକାର ଦଗ୍ଧୀଭୂତ ହୋଇଯାଆନ୍ତି। କ୍ଷେତ୍ରରେ ପ୍ରବେଶ କଲେ, କ୍ଷେତ୍ରର ମାହାତ୍ମ୍ୟକୁ ଯେତେବେଳେ ଶ୍ରବଣ କରିଥାନ୍ତି, ସେତେବେଳେ ସିଏ ପ୍ରବେଶର ପଥକୁ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଯାଆନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଦର୍ଶନାଥ ଭବେତ ମୁକ୍ତି। ମହାପ୍ରଭୁଙ୍କର ଦର୍ଶନ କେବଳ କରିଦେଲେ ଦୁରାଚାରୀ ନରପକ୍ଷୀ, ଦୁରାଚାର କରିଥିବା ବ୍ୟକ୍ତି ସେଠାରେ ମହାପ୍ରଭୁଙ୍କୁ ସମର୍ପଣର ଭାବ ରଖିଦେଇ ଦିଏ, ଦୁଇ ହାତକୁ ଟେକି ଦିଏ, ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସେଇ ଶରୀର ଦଗ୍ଧୀଭୂତ ହୋଇଯାଇଥାଏ। ଆହୁରି ମଧ୍ୟ କହୁଛନ୍ତି, ଯେଉଁପରି ତୁଳା ରାଶି ଅଗ୍ନିରେ ଦହନ ହୋଇଯାଏ, ପାପ ରାଶି ଏ କ୍ଷେତ୍ରରେ ଲୀନ। ଯେତେ ପାପ କରିଥାନ୍ତି ଅନ୍ୟ କ୍ଷେତ୍ରେ, କୃତಂ ପାପಂ ତୀର୍ଥକ୍ଷେତ୍ରେ ବିନିଶ୍ୟତି। ଯେତେ ପାପ ପୁଞ୍ଜ ରଖିଥାନ୍ତି, ଏଇ କ୍ଷେତ୍ରରେ ପ୍ରବେଶ କରିଲା ମାତ୍ରକେ ସେ ସମ୍ପୂର୍ଣ୍ଣ ଭାବରେ ଦଗ୍ଧୀଭୂତ ହୋଇଯାଇଥାଏ। ତାର ପ୍ରମାଣ ମଧ୍ୟ ରହିଛି, ପ୍ରବେଶତ୍ୱା ଭୈରବಂ କ୍ଷେତ୍ରಂ ନରୋ ନାରାୟଣಂ ଭବେତ୍।
ଏଇ କ୍ଷେତ୍ରରେ ଯିଏ ପ୍ରବେଶ କରି ଯାଇଥାଏ, ଭାବ ରହିଥାଏ ଗୋଟିଏ ଭାବ, ମହାପ୍ରଭୁଙ୍କୁ ଦର୍ଶନ କରିବି, ମହାପ୍ରଭୁଙ୍କର ଦର୍ଶନରେ କୈବଲ୍ୟ ମହାପ୍ରସାଦ ଖାଇବି, ଆଉ କିଛି ଭାବ ନଥାଏ ଯାହାର, ମହାପ୍ରଭୁଙ୍କୁ କେବଳ ସମର୍ପଣର ଭାବ ରଖିଥାଏ, ସେଇ ହିଁ ମହାପ୍ରଭୁଙ୍କ ପାଖରେ ସଦା ସର୍ବଦା। ଦେଖୁଛନ୍ତି ତ କିପରି ଭାବରେ ମହାପ୍ରଭୁଙ୍କର ପତିତ ପାବନଙ୍କର ଦୃଶ୍ୟମାନ ହେଉଛନ୍ତି। ସେଇ ପତିତ ପାବନଙ୍କୁ ଦର୍ଶନ କରି ଦର୍ଶନାତୀତ ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିବା ପାଇଁ। କିନ୍ତୁ ଆଉ ଗୋଟିଏ କଥା, ଏଠାରେ ନିହାତି ଭାବରେ ପୁରୀକି ଆସୁଛନ୍ତି, ଏ କ୍ଷେତ୍ରକୁ ଆସୁଛନ୍ତି, ଜାଣିଥିବା ଦରକାର। କାହିଁକି ନା ମହାପ୍ରଭୁ କିପରି ଭାବରେ ଆମ ଉପରେ ସଦୟ ହୋଇଛନ୍ତି ତାହା ମଧ୍ୟ ଜାଣିବା ଦରକାର। ପାପ ପୁଣ୍ୟ ଶୃଙ୍ଖଳାରେ ଆବଦ୍ଧ ଯେ ଜୀବ, ତାଙ୍କୁ ତୁମ୍ଭେ ଯମ ହୋଇ ଶାସନ କରିବ। ଯିଏ ସିନା ପାପ ପୁଣ୍ୟରେ ଖେଳ ଖେଳୁଛନ୍ତି, ତାଙ୍କୁ ଆପଣ ଶାସନ କରିବେ। ଏଠାରେ ପାପ କିଛି ନାହିଁ। ଏ କ୍ଷେତ୍ରରେ ଯିଏ ଶୋଇଲା ସିଏ ଦଣ୍ଡବତ ପ୍ରଣାମ ସହିତ, ଏଠାରେ ଯିଏ ଭୋଜନ କଲା ସିଏ ହବିଷାନ୍ନ ସହିତ ସମାନ, ଏଠାରେ ଯିଏ ଗଡ଼ି ଯାଇଥାଏ, ଏଠାରେ ଯିଏ କଜିଆ ମଧ୍ୟ କରିଥାଏ, ସିଏ ମହାପ୍ରଭୁ ସ୍ତୁତି ସହିତ ସମାନ ହୋଇଥାଏ। ସେଇଥିପାଇଁ ଏ କ୍ଷେତ୍ରର ସ୍ୱତନ୍ତ୍ରତା ରହିଛି। ଏ କ୍ଷେତ୍ର ଯାହାକି କୁହାଯାଇଛି ପୁରୁଷୋତ୍ତମାଖ୍ୟ ସୁମତମ କ୍ଷେତ୍ରମ ପରମ ପାବନମ। ଏ କ୍ଷେତ୍ର ହେଉଛନ୍ତି ପରମ ପାବନମୟ, ଯେଉଁଠାରେ ଆପଣ ଜାଣିଥିବେ, ଆପଣ ଅତରକୁ ଧରି ଆପଣ ଯଦି କହିବେ ସୁଗନ୍ଧି ଆମ ଭିତରେ ସମ୍ପୂର୍ଣ୍ଣ ଭାବରେ ଯେପରି ଭାବରେ ଖେଳି ଯାଇଥାଏ, ସେଇଭଳି ଭାବରେ ଏ କ୍ଷେତ୍ରରେ ପହଞ୍ଚିଲା ମାତ୍ରକେ ଆପଣଙ୍କ ଭିତରେ ଦୁର୍ଗନ୍ଧତା ସମ୍ପୂର୍ଣ୍ଣ ଭାବରେ ନାଶ ହୋଇଯାଇଥାଏ, ସୁଗନ୍ଧି ପ୍ରାପ୍ତି ହୋଇଥାଏ। ସୁଗନ୍ଧି ଅର୍ଥାତ୍ ମହାପ୍ରଭୁଙ୍କ ହୋଇଯାଇଥାଏ, ପୁଣ୍ୟ ରାଶି ସଦା ସର୍ବଦା ଜାଗ୍ରତ ହୋଇଯାଇଥାଏ। ସେଇଥିପାଇଁ କୁହାଯାଉଛି, ଆପଣ ଯମରାଜ ମହାଲକ୍ଷ୍ମୀ କହୁଛନ୍ତି, ମହାଲକ୍ଷ୍ମୀ କହୁଛନ୍ତି, ଆଜିର ଦିନ ମହାଲକ୍ଷ୍ମୀଙ୍କର, ଆଜି ଗୁରୁବାର ମହାଲକ୍ଷ୍ମୀଙ୍କର ମଧ୍ୟ। ସେଇ ମହାଲକ୍ଷ୍ମୀ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ପୁରୁଷୋତ୍ତମ ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। ଇଏ କେତେ ବଡ଼ ତତ୍ତ୍ୱ କଥା ମହାପ୍ରଭୁଙ୍କର। ସେଇ ଯେ କି ମହାପ୍ରଭୁଙ୍କର ସ୍କନ୍ଦ ପୁରାଣରେ ମଧ୍ୟ ସେଇଭଳି ଭାବରେ ବର୍ଣ୍ଣନା କରାଯାଇଛି ମହାପ୍ରଭୁଙ୍କର କ୍ଷେତ୍ର ବିଷୟରେ। ଏଇ କ୍ଷେତ୍ର ସମ୍ପୂର୍ଣ୍ଣ ଭାବରେ ପରମ ପାବନମୟ, ଇଏ ପରମ ପୁଣ୍ୟମୟ। ଏ କ୍ଷେତ୍ରରେ ଯିଏ ପ୍ରବେଶ କରି ଯାଇଥାଏ, ସେ ନର ନୁହଁ ଆଜ୍ଞା, ନାରାୟଣଙ୍କର ସଦୃଶ୍ୟ ହୋଇଯାଇଥାଏ। ତାପରେ ମଧ୍ୟ ମହାଲକ୍ଷ୍ମୀ କହୁଛନ୍ତି କ'ଣ? ଏ କ୍ଷେତ୍ରରେ ମୂର୍ତ୍ତିମାନ ନାରାୟଣଙ୍କର ଦର୍ଶନରେ କର୍ମ ଫଳ ହୋଇଯାଏ ଦୂର। ଏ କ୍ଷେତ୍ର ମହାପ୍ରଭୁ ନାରାୟଣଙ୍କର ମୂର୍ତ୍ତି ସ୍ଥାପିତ ହୋଇଅଛନ୍ତି, ସଦା ସର୍ବଦା ଦର୍ଶନେ କର୍ମ ଫଳର ହୋଇଯାଏ ଦୂର। ଏ କର୍ମ କର୍ମାନ୍ତର ଯେପରି ଜନ୍ମ ଜନ୍ମାନ୍ତରରେ ଆମେ କର୍ମ କରିଥାଉ, ଏ କର୍ମ ଫଳକୁ ଆମକୁ ଭୋଗିବାକୁ ପଡ଼ିଥାଏ। କିନ୍ତୁ ମହାପ୍ରଭୁଙ୍କର ଦର୍ଶନରେ ସବୁକିଛି ପାପ କର୍ମ ସମ୍ପୂର୍ଣ୍ଣ ଭାବରେ ବିନିଷ୍ଟ ହୋଇଥାଏ। କାହିଁକି ନା ଦର୍ଶନାଥ ଭବେତ ମୁକ୍ତି ମହାପ୍ରଭୁଙ୍କର କୁହାଯାଇଛି। ସେଥିପାଇଁ ଏ ସାକ୍ଷାତ ଦାରୁ ବ୍ରହ୍ମଙ୍କର ଏ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନଙ୍କର ଆପଣ ଦର୍ଶନ କରୁଛନ୍ତି। ଏ ଦର୍ଶନରେ ଚକା ଚକା ନୟନରେ ମହାପ୍ରଭୁ ଅନେଇଛନ୍ତି କାହାଙ୍କୁ? ଭକ୍ତଙ୍କୁ। ସେଇଭଳି ଭାବରେ ତାଙ୍କର ଆଶିଷ ପ୍ରଦାନ କରିବା ପାଇଁ, ଭକ୍ତମାନଙ୍କୁ ଆନନ୍ଦିତ କରିବା ପାଇଁ, ଭକ୍ତଙ୍କୁ ଆହ୍ଲାଦିତ କରିବା ପାଇଁ, ଭକ୍ତମାନଙ୍କୁ ତାଙ୍କର ପ୍ରେମ ରାଶିକୁ ବଣ୍ଟନ କରିବା ପାଇଁ ମହାପ୍ରଭୁ ସେଇ ମହାଲକ୍ଷ୍ମୀ କହୁଛନ୍ତି କ'ଣ ନା କ୍ଷେତ୍ରରେ ମା ଏଇ କ୍ଷେତ୍ରରେ ମୂର୍ତ୍ତି ବା ମୂର୍ତ୍ତିମାନ ନାରାୟଣ, ଏ ନାରାୟଣଙ୍କର ଦର୍ଶନରେ କର୍ମଫଳ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଯାଇଥାଏ। କ'ଣ ହୋଇଥାଏ? ଆହୁରି ମଧ୍ୟ କହୁଛନ୍ତି, ଧର୍ମରାଜା ଅନ୍ୟ ସ୍ଥାନ କର ଅଧିକାର, ଏ କ୍ଷେତ୍ର ପାପ ପୁଣ୍ୟ ବିଚାର ନ କର। ଏଠାରେ ପାପ ପୁଣ୍ୟ ଆପଣ ବିଚାର କରିବାର ସମର୍ଥ ଆପଣଙ୍କର ପାଇଁ ନାହିଁ। କାହିଁକି ନା ଏଠାରେ ମହାପ୍ରଭୁ ଅଛନ୍ତି। ମହାପ୍ରଭୁ ଯେଉଁଠାରେ ଅଛନ୍ତି, ପାପ ଦଣ୍ଡିବାକୁ ଆପଣ କିଏ ବା ସମର୍ଥ? ପାପକୁ ଦଣ୍ଡିବା ଅର୍ଥେ କରୁଅଛ ସ୍ତୁତି, କେହି ପାପ ଏ କ୍ଷେତ୍ରରେ ନରକେ ନ ବସି। ଏଠାରେ ତାହା ନୁହଁ ଯେ ଯେ କି କ୍ଷେତ୍ରରେ ଆସି ପାପ କରିବା ନାହିଁ ଆଜ୍ଞା। କ୍ଷେତ୍ରରେ କୁହାଯାଇଛି, ଅନ୍ୟ କ୍ଷେତ୍ରେ କୃତಂ ପାପಂ ତୀର୍ଥକ୍ଷେତ୍ରେ ବିନିଶ୍ୟତେ, ତୀର୍ଥକ୍ଷେତ୍ରେ କୃତಂ ପାପಂ ବଜ୍ରଲେପ ଭବିଷ୍ୟତି। ଯଦି ଅନ୍ୟ କ୍ଷେତ୍ରରେ ଆପଣ ପାପ କରିଥିବେ, କ୍ଷେତ୍ରରେ ଆସିବା ଦ୍ୱାରା ତା ବିନିଷ୍ଟ ହୋଇଯାଇଥାଏ ବୋଲି ପ୍ରମାଣ ମିଳିଥାଏ। କିନ୍ତୁ ଏ କ୍ଷେତ୍ରରେ ପୁନର୍ବାର ଆସି ସାରିଲା ପରେ, ଆପଣ ସମର୍ପଣ ହୋଇସାରିଲା ପରେ, ମହାପ୍ରଭୁଙ୍କୁ ସବୁକିଛି ଜଣେଇ ସାରିଲା ପରେ, ମହାପ୍ରଭୁଙ୍କ ପାଖରୁ ଆଶୀର୍ବାଦ ପ୍ରାପ୍ତି ହୋଇସାରିଲା ପରେ ଆପଣ ପୁନର୍ବାର, ତାହେଲେ ସିଏ ବଜ୍ର ଯେପରି ଭାବରେ ଗୋଡ଼ଉଥାଏ, ସେଇଭଳି ଭାବରେ ଆପଣଙ୍କର ବଜ୍ରଲେପ ସବୁ ସମ୍ପୂର୍ଣ୍ଣ ଭାବରେ ହୋଇଯାଇଥାଏ। ପାଇଁ, ଧର୍ମକୁ ସ୍ଥାପନ କରିବା ପାଇଁ, ଅଧର୍ମକୁ ବିନାଶ କରିବା ପାଇଁ ମହାପ୍ରଭୁଙ୍କର କ୍ଷେତ୍ର, ଯେଉଁ କ୍ଷେତ୍ରରେ ମହାପ୍ରଭୁ ସଦା ସର୍ବଦା ଲୀଳା କରିଥାନ୍ତି, ଲୀଳାମୟ ହୋଇ ସେଇ ଲୀଳାମୟରେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ମହାପ୍ରଭୁଙ୍କର ଲୀଳାରେ ହଜିଯିବା ଦରକାର, ମଜିଯିବା ଦରକାର, ସଦା ସର୍ବଦା ଗାନ କରୁଥିବା ଦରକାର। ମହାପ୍ରଭୁଙ୍କର ନାମ ଗୁଣାନୁକୀର୍ତ୍ତନ କରିଥିଲେ ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର କଥା ଶ୍ରବଣ କରିଥାନ୍ତି। ମହାପ୍ରଭୁ ସମସ୍ତଙ୍କର କଥା ଶୁଣନ୍ତି ଆଜ୍ଞା। ସେ ଭକ୍ତ ହେଉ, ସେ ପିଶାଚ, ସେ ସାଧାରଣ ଜନ୍ତୁଟିଏ ହେଉ ବୋଲି ହୁଏ ହେଉ ମଧ୍ୟ, ତାଙ୍କୁ ମଧ୍ୟ ମହାପ୍ରଭୁ ଉଦ୍ଧାର କରନ୍ତି। ଜନ୍ତୁ ନାମ ସାକ୍ଷାତ ମୁକ୍ତି ବୋଲି କୁହାଯାଇଛି। ଜନ୍ତୁଙ୍କୁ ମଧ୍ୟ ମହାପ୍ରଭୁ ମୁକ୍ତି ପ୍ରଦାନ କରନ୍ତି। ଯେପରି ଭାବରେ ଆପଣ ଜାଣିଥିବେ, ମହାପ୍ରଭୁଙ୍କର ଯେତେବେଳେ ଗୋପଲୀଳା ଅନୁସାରେ ମହାପ୍ରଭୁଙ୍କୁ ମାରିବା ପାଇଁ କେତେ ଦେବତାମାନଙ୍କର ନହେଲେ ମଧ୍ୟ ସେଇ ଗନ୍ଧର୍ବମାନେ, ରାକ୍ଷସମାନେ ସଦାସର୍ବଦା ଉପଦ୍ରବ କରୁଥିଲେ, ଯାହାର ଆପଣ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କର କିପରି ଭାବରେ ଅନୁକମ୍ପା ପ୍ରାପ୍ତି ହୋଇଥାଏ, ଯେଉଁ ଅନୁକମ୍ପାକୁ ପ୍ରାଥେୟ କରି ସମସ୍ତେ ମହାପ୍ରଭୁଙ୍କୁ ଡାକିଥାନ୍ତି। କାହିଁକି ନା ଭକ୍ତ ପାଇଁ ସିନା ମହାପ୍ରଭୁଙ୍କର ନିଜେ ଭଗବାନ ବୋଲି ନିଜେ କହୁଛନ୍ତି। କାହିଁକି ନା ମହାପ୍ରଭୁ ଯେଉଁଠାରେ ଅଛନ୍ତି, ଭାବ ଭକ୍ତି ସେଇଠାରେ ଅଛନ୍ତି। ମହାପ୍ରଭୁଙ୍କୁ ଯିଏ ଛାଡ଼ିଦିଏ, ସେ ସବୁକିଛି ଛାଡ଼ିଦିଏ ଆଜ୍ଞା। ସେଥିପାଇଁ ଧରିବାର ଅଛି ତ, ସମ୍ପର୍କ ଲଗେଇବାର ଅଛି ତ, କାହା ସହିତ ରହିବାର ଅଛି ତ, ତାହେଲେ ମହାପ୍ରଭୁଙ୍କର ସହିତ ରୁହନ୍ତୁ। କାହିଁକି ନା ଏ ସଂସାର ହେଉଛନ୍ତି ସ୍ଥାୟିତ୍ୱ କିଛି ନାହିଁ। ଆଜି ଆମକୁ ବାଳକ ଅବସ୍ଥାରେ ଥିଲେ, ଆମକୁ ଯୌବନତ୍ୱ ପ୍ରାପ୍ତି ହେଲେ, ପୌଢ଼ ହେଲେ, ପୌଢ଼ ଯୌବନସ୍ଥ, ପୌଢ଼ ହେଲେ, ତାପରେ ଯୌବନତ୍ୱ ଆସିଲା। ଯୌବନ ପରେ ପରେ ଆସ୍ତେ ଆସ୍ତେ ମଧ୍ୟ ସେ ଯୌବନତ୍ୱ ହଜିଯିବ। ଯୌବନତ୍ୱ ଆସିଗଲେ ବାନପ୍ରସ୍ଥ ଆସିଯିବ। ବାନପ୍ରସ୍ଥ ଆସିଗଲେ ତାପରେ ଆମକୁ ଏଇ ଦିହ ଧାମରୁ ସନ୍ନ୍ୟାସୀକୁ ପରିତ୍ୟାଗ କରିବାକୁ ପଡ଼ିବ, ସନ୍ନ୍ୟାସୀ ହେଇଯିବାକୁ ପଡ଼ିବ। ସନ୍ନ୍ୟାସୀ ପରେ ପରେ ସବୁ ନ୍ୟାସ କରିସାରିଲା ପରେ ଶରୀରକୁ ମଧ୍ୟ ତ୍ୟାଗ କରିବାକୁ ପଡ଼ିଥିବ। ସେଇଥିପାଇଁ ସଦା ସର୍ବଦା ପରିବର୍ତ୍ତିତ ହୋଇଥାଏ। ସେଥିପାଇଁ ମହାପ୍ରଭୁ ଥିଲେ, ଅଛନ୍ତି, ଆଉ ଆଗକୁ ମଧ୍ୟ ରହିଥିବେ। ଆହା, ଆଜିର ମହାଲକ୍ଷ୍ମୀଙ୍କର ସେଇ ଗୁରୁବାରରେ ଆମେ ଦର୍ଶନ କରୁଛନ୍ତି ସେଇ ଗୁମୁଟ ମହାଲକ୍ଷ୍ମୀଙ୍କୁ। ଯେଉଁ ଲକ୍ଷ୍ମୀଙ୍କୁ ଦର୍ଶନ କରିଦେଲେ ଆପଣ ଆଉ ଗୋଟିଏ କଥା ଶ୍ରବଣ କରିଥାନ୍ତୁ। ସିଦ୍ଧାର୍ଥ ଚ୍ୟାନେଲରେ ସଦା ସର୍ବଦା 30 ବର୍ଷ ହୋଇଯାଇଥିବା ଯେଉଁ ଲକ୍ଷ୍ମୀ ପୁରାଣ ପାଠ କରିଥିଲେ ସୁସଙ୍ଗୀତ ସେବିକା ମହାପ୍ରଭୁଙ୍କର ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର କଣ୍ଠରୁ, ସେ ମଧ୍ୟ ପ୍ରତ୍ୟେକ ଗୁରୁବାର ଦିନ ମଧ୍ୟ ସକାଳ ସମୟରେ ମଧ୍ୟ ପାଠ କରାଯାଉଛି, ତାହା ମଧ୍ୟ ଆପଣ ଶ୍ରବଣ କରିପାରିବେ। ତା ସହିତ ମହାପ୍ରଭୁଙ୍କର ଅନୁକମ୍ପାକୁ ଲାଘବ କରିପାରିବେ। ଗୁମୁଟ ମହାଲକ୍ଷ୍ମୀଙ୍କୁ ଆପଣ ଦର୍ଶନ କରୁଥିଲେ, ଯାହାକି କୁହାଯାଇଛି ନମୋ ନାରାୟଣୀ ବୋଲି କୁହାଯାଇଛି ତାଙ୍କୁ। କାହିଁକି ନା ସେ କମଳେ କମଳା ବିଜେ କରି ମଣ୍ଡୁଆ ମାତ ନୀଳଗିରି ବହୁ ରୂପେ ଧଣ୍ଡା ସଜାଇଣ ପଣ୍ଡା, ବହୁ ରୂପେ ଧଣ୍ଡା ସଜାଇଣ ପଣ୍ଡା, ଗଳେ ଲମ୍ବାୟନ୍ତୀ ମା ଯୋଡ଼ି ପାଣି ନମୋ ନାରାୟଣୀ। ଆହା, ପତିତ ପାବନଙ୍କର ସେଇ ମନ୍ଦ ମନ୍ଦ ସ୍ମିତ ହାସ୍ୟକୁ ଆପଣ ଦର୍ଶନ କରୁଛନ୍ତି। ତାଙ୍କର ଅଧର କିପରି ଭାବରେ ଦୃଶ୍ୟମାନ ହେଉଛି, ତାହା ନିଶ୍ଚିତ ଭାବରେ ଆପଣ ଦର୍ଶନ କରୁଛନ୍ତି।
ସେ ଦର୍ଶନର ତ ମହତ୍ଵ ଆପଣ ନିଜେ ହିଁ ଜାଣିଥିବେ, ଉପଲବ୍ଧି କରୁଥିବେ ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କୁ ଯେପର୍ଯ୍ୟନ୍ତ ଉପଲବ୍ଧି କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ମହାପ୍ରଭୁଙ୍କୁ କ'ଣ ବା ବୁଝିପାରିବେ? ଯାହାଙ୍କ ବୁଝିବା ପାଇଁ ଅଶେଷ ମହିଷ ଯେ କି ବ୍ରହ୍ମା ବିଷ୍ଣୁ କରପତ୍ର ଯୋଡ଼ି 24 ଘଣ୍ଟା ସେ ଯେତେବେଳେ ଦେଖିବେ ମଧ୍ୟ ସଦା ସର୍ବଦା ସତ୍ୟ ଯୁଗରୁ ଏପର୍ଯ୍ୟନ୍ତ ପ୍ରାର୍ଥନା କରୁଛନ୍ତି, ସେ ଜାଣିପାରିଲେ ନାହିଁ। ଆମେ ବା କ'ଣ ଜାଣିବା ଏ କ୍ଷେତ୍ରର ମାହାତ୍ମ୍ୟ, ଏ କ୍ଷେତ୍ର କିପରି ଭାବରେ ମହାପ୍ରଭୁଙ୍କର ଏକ ଅଙ୍ଗ ବୋଲି କୁହାଯାଇଛି। କାହିଁକି ନା ଆପଣ ଦେଖିବେ ମହାପ୍ରଭୁଙ୍କର ସବୁଆଡ଼େ ଯେଉଁ ସୃଷ୍ଟିରେ ସବୁକିଛି ଅସମ୍ଭବ ସମ୍ଭବତା ଏଇଠାରେ ହିଁ ହୋଇଥାଏ। ଆପଣ ଦୃଶ୍ୟମାନ କେତେ ଅନୁଭବ ମଧ୍ୟ ନିଶ୍ଚିତ ଭାବରେ କରିଥିବେ। ଏ କ୍ଷେତ୍ରର ସ୍ୱତନ୍ତ୍ରତା ଏଇଥିପାଇଁ ରହିଛି। ଏ କ୍ଷେତ୍ରରେ ପାଦ ଦେବା ମାତ୍ରକେ ଭକ୍ତି ଆପେ ଆପେ ଜାଗ୍ରତ ହୋଇଥାଏ। ମହାପ୍ରଭୁଙ୍କର ଭଜନ କରିବା ପାଇଁ ସ୍ୱତଃ ଆମ ଭିତରେ ଏକ ଜାଗରଣ ସୃଷ୍ଟି ହୋଇଯାଇଥାଏ। ଆପଣ ମହାପ୍ରଭୁଙ୍କର ସେଇ 22 ପାବଛର ଦର୍ଶନ କରୁଛନ୍ତି। ଯେଉଁ 22 ପାବଛକୁ ଦର୍ଶନ କରିଦେଲେ ସବୁକିଛି ଜ୍ଞାନ ମଧ୍ୟ ପ୍ରାପ୍ତି ହୋଇଯାଇଥାଏ। ସେଇ 22 ପାବଛରେ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। କେତେକ ଭକ୍ତ ମଧ୍ୟ ମହାପ୍ରଭୁ ପତିତ ପାବନଙ୍କ ପାଖରେ ରହିଯାଇ ଦୁଇ ହାତକୁ ଟେକି ଦେଉଛନ୍ତି, ତା ସହିତ ମହାପ୍ରଭୁଙ୍କ ପାଖରେ ସମର୍ପଣ ହେଇଯାଉଛନ୍ତି। ମହାପ୍ରଭୁ ସମର୍ପଣର ଭାବ ହିଁ ସର୍ବଶ୍ରେଷ୍ଠ ଆଜ୍ଞା। ଯେପର୍ଯ୍ୟନ୍ତ ସମର୍ପଣର ଭାବ ରହିନାହିଁ, ସେ ପର୍ଯ୍ୟନ୍ତ ଆମକୁ କିଛି ପ୍ରାପ୍ତି ହୁଏ ନାହିଁ ଆଜ୍ଞା। ଗୋଟିଏ କଥା ମନ ଭିତରେ ଆସୁଥିବ ନିଶ୍ଚିତ ଭାବରେ, ମହାପ୍ରଭୁଙ୍କର ଯେଉଁ ଶ୍ରୀ ମହାପ୍ରସାଦ, ଏ ଶ୍ରୀ ମହାପ୍ରସାଦ କ'ଣ ପାଇଁ ମହାପ୍ରସାଦ, ଏ ମହାପ୍ରସାଦର ଟିକେ ମହିମା ଆଜି ଗୁରୁବାରରେ ଟିକେ ଶ୍ରବଣ କରିବା ପାଇଁ ଇଚ୍ଛା ହେଉଥିବ। ଯାହାକି କୁହାଯାଇଛି ଶ୍ରୀମନ୍ଦିରରେ ଯେପରି ମହାପ୍ରଭୁଙ୍କର ପାଦ ପଦ୍ମଙ୍କର ଦର୍ଶନ କିମ୍ବା ଶୁଚିଚିତ୍ତ ଭାବରେ ଯାହାଙ୍କର ଉପାସନା କରାଯାଇଥାଏ, ସକଳ ପାପ ମୋଚନ ହୋଇଯାଇଥାଏ, ସେହିପରି କମଳାଙ୍କ ଦ୍ୱାରା ପ୍ରସ୍ତୁତ ଅନ୍ନ ମହାପ୍ରସାଦ। କାହିଁକି କି ଆଜି ଗୁରୁବାର ମହାପ୍ରଭୁ ସେଇ କମଳିନୀ ଯାହାଙ୍କର ହାତ ବାଜିଗଲେ ମହାପ୍ରଭୁଙ୍କ ପାଇଁ ସ୍ୱାଦିଷ୍ଟ ବ୍ୟଞ୍ଜନ ତିଆରି କରିଥାନ୍ତି, ସେଇ କଥା ଶ୍ରୀ ମହାପ୍ରସାଦର ମାହାତ୍ମ୍ୟ କୁହାଯାଇଛି। ଯଦି ଏ ମହାପ୍ରସାଦ ଥାଏ ବେଶ୍ୟା ଘରେ କିମ୍ବା ଅସ୍ପର୍ଶ୍ୟ ପତିତ ଜନଙ୍କ ଗୃହରେ, ତଥାପି ଦୂଷିତ ନ ହୁଅଇ ସେଇ ଅନ୍ନ, ସାକ୍ଷାତ ବିଷ୍ଣୁ ସ୍ୱରୂପ ଅଟେ ସେହି ଅନ୍ନ। ଯଦି ବେଶ୍ୟା ଘରେ ମଧ୍ୟ ଏଇ ମହାପ୍ରସାଦ ଥାଏ, ଯଦି ଅସ୍ପୃଶ୍ୟ ଜାତି ତାକୁ ସ୍ପର୍ଶ କରିଦିଏ, ତଥାପି ମଧ୍ୟ ଏଇ ଅନ୍ନ ମହାପ୍ରସାଦର କିଛି ମଧ୍ୟ ଗୁଣ ରାଶି କମି ନଥାଏ। ତାହାକୁ କୁହାଯାଏ ସାକ୍ଷାତ ବିଷ୍ଣୁଙ୍କର ସ୍ୱରୂପ ବୋଲି। ସେଇଥିପାଇଁ ମହାପ୍ରଭୁଙ୍କର ମହାପ୍ରସାଦ ସଦା ସର୍ବଦା ସମସ୍ତେ ଖାଇବାକୁ କୁହାଯାଇଛି। ତାପରେ ମଧ୍ୟ ରଚନା କରାଯାଇଛି ଏଇ ମହାପ୍ରସାଦ, କାହିଁକି ନା ଆନନ୍ଦ ବଜାରର ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁଙ୍କର ଏଇ ସ୍ନାନ ମଣ୍ଡପ। ଏ ସ୍ନାନ ମଣ୍ଡପ ପାଖାପାଖି ମହାପ୍ରଭୁଙ୍କର ମଧ୍ୟ ସେଇ ଆନନ୍ଦ ବଜାର। ବର୍ଣ୍ଣନାଶ୍ରମୀ ବିଧବା ଯେ ବ୍ରହ୍ମଚାରିଣ, କ୍ଷତିତ ଅଥବା କ୍ଷତ୍ରିୟ ଅଥବା ଅଗ୍ନି ହୋତ୍ରା ବିପ୍ରଗଣ, ଏ ପ୍ରସାଦକୁ କରିଲେ ଭକ୍ଷଣ, ପବିତ୍ର ହୋଇବ ଏଥି ସନ୍ଦେହ ନ ମନ। ଏହି ପ୍ରସାଦରେ ଯେଉଁ ମହାନତା ରଖାଯାଇଛି, ସେ ମହାନତା ସ୍ୱତନ୍ତ୍ର ଭାବରେ ରଖାଯାଇଛି। ମହାପ୍ରଭୁଙ୍କର ମହାପ୍ରସାଦର ମହିମା ଯାହାକି କୁହାଯାଇଛି, ଯିଏ ମଧ୍ୟ ଖାଉଥାଉ ସେ ମହାପ୍ରସାଦର ମହିମା କଦାପି କମେ ନାହିଁ। ସେ କ୍ଷତ୍ରିୟ ହୁଅନ୍ତୁ, ସେ ବ୍ରାହ୍ମଣ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ମହାପ୍ରଭୁଙ୍କର ମହାପ୍ରସାଦ ସମସ୍ତଙ୍କ ପାଖରେ ସମାନ ବୋଲି କୁହାଯାଇଛି। ଆହୁରି ମଧ୍ୟ କୁହାଯାଇଛି, ସ୍ୱଦେଶୀ ବିଦେଶୀ ଗୃହୀ ଦରିଦ୍ର କୃପଣ, ରାଜା ସର୍ବେ ପ୍ରସାଦ ଭକ୍ଷଣେ ସମାନ। ସେ ପବିତ୍ର ହେଉ ବା ନ ହେଉ, ସେ ବିଦେଶୀ ହେଉ ବା ଦେଶୀ ହେଉ ବା ଦରିଦ୍ର ହେଉ ବା କୃପଣ ହେଉ, ସେ ମହାପ୍ରଭୁଙ୍କର ମହାପ୍ରସାଦ ଯାହା ଯେଉଁଠାରେ ମିଶି ମିଳିଥାଏ, ସେ ରାଜା ହେଉ ବା ସେ ଯିଏ ବି ହେଉ, ସେ ମହାପ୍ରସାଦର ସମାନ କେହି ମଧ୍ୟ ହୋଇପାରିନଥାନ୍ତି। ଆହୁରି ମଧ୍ୟ କୁହାଯାଇଛି, ମହାପ୍ରସାଦ ଭକ୍ଷଣେ ଯେଉଁ ବିଷୟରେ ଅଭିମାନ ନ କରିବ କଦାପି ମନରେ, ଭକତି ଅବା ଲୋଭେ କିମ୍ବା କୌତୁହକରେ ଅବା କ୍ଷୁଧା ଶାନ୍ତି ଅର୍ଥେ କୌଣସି ପ୍ରକାରେ ଆକଣ୍ଠ ଭୋଜନ କରି ପାରେ ଯେଉଁ ଜନ, ତାହାର ସକଳ ପାପ ହୁଅଇ ଦହନ। ଆନନ୍ଦରେ ହେଉ ବା କ୍ଷୁଧାକୁ ମେଣ୍ଟେଇବା ପାଇଁ ହେଉ, ଯିଏ ଏଇ ମହାପ୍ରସାଦକୁ, ମହାପ୍ରଭୁଙ୍କର ମହାପ୍ରସାଦକୁ ଯିଏ ଗ୍ରହଣ କରିଥାଏ, ତାଙ୍କର ସାକ୍ଷାତ ଭାବରେ ମହାପ୍ରଭୁଙ୍କର ଦୃଶ୍ୟମାନ ହେଉଥିବା ଏଇ ସାରା ଜଗତରେ ଯେତେ ପାପ ରାଶି ଥାଉ ମଧ୍ୟ ସେ ଦଗ୍ଧୀଭୂତ।